ନମସ୍କାର। ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା, ଆପଣମାନେ ସମସ୍ତେ ଜାଣିଥିବେ, କ୍ୟାନ୍ସର ଗୋଟେ ରୋଗ ଯେ ଅତି ଭୟଙ୍କର ଏବଂ ଅତି ବ୍ୟୟବହୁଳ ରୋଗ, ଯାହାକୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱ ଚିନ୍ତିତ, ଆମ ରାଜ୍ୟବାସୀ ଚିନ୍ତିତ, ଦେଶବାସୀ ଚିନ୍ତିତ। ଯେଉଁଭଳି ଭାବରେ କ୍ୟାନ୍ସର ରୋଗ ଦିନକୁ ଦିନ ତା'ର ସଂଖ୍ୟା, ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଇ କ୍ୟାନ୍ସର ଉପରେ ବର୍ତ୍ତମାନ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ କି WHO, World Health Organization ହଉ, ସମସ୍ତେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ଆଧୁନିକ ମେଡ଼ିସିନ, ଆଧୁନିକ ପ୍ରକାରର ଜ୍ଞାନ କୌଶଳ ମଧ୍ୟ ପ୍ରୟୋଗ କରାଯାଉଛି, କିଭଳି ଭାବରେ କ୍ୟାନ୍ସର ରୋଗୀଙ୍କୁ କ୍ୟାନ୍ସର ମୁକ୍ତ କରାଯାଇପାରିବ। ଦ୍ୱିତୀୟରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ସେମାନେ ବି ପ୍ରୟାସ ଜାରି ରଖିଛନ୍ତି, ସଚେତନତା ଜାରି ରଖିଛନ୍ତି, କିଭଳି ଭାବରେ କ୍ୟାନ୍ସର ଠାରୁ ଆମେ ଆମର ରୋଗୀମାନଙ୍କୁ ଦୂରେଇ ରଖିପାରିବା, ଲୋକମାନଙ୍କୁ ସଚେତନ କରିପାରି କ୍ୟାନ୍ସର ଠାରୁ, କ୍ୟାନ୍ସରକୁ ଗୋଟେ ଯେଉଁଭଳି ଭାବରେ ଭୟଙ୍କର ବା ଆମେ ଆଖ୍ୟା ଦେଉଛେ, ଲୋକମାନେ ଭୟଭୀତ ହେଇକି କିଏ ସୁଇସାଇଡ଼୍ କରିଦେଉଛନ୍ତି, କିଏ ବା ବିଭିନ୍ନ ପ୍ରକାର ହାର୍ଡ଼ ଷ୍ଟେପ୍ ନେଇପାରୁଛନ୍ତି, ସେଥିରୁ କେମିତି ଦୂରେଇ ରଖିବା ଏବଂ କ୍ୟାନ୍ସର ଉପରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆଜି କାମ କରୁଛନ୍ତି ରାଜ୍ୟରେ, ରାଜ୍ୟ ବାହାରେ ଏବଂ ଦେଶ ବିଦେଶରେ, ସେମାନେ ଯେଉଁଭଳି ଭାବରେ କାମ କରୁଛନ୍ତି ଏବଂ ସରକାର ତାଙ୍କ ଆଡ଼ୁ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି, ତଥାପି କ୍ୟାନ୍ସର ଉପରେ ଆହୁରି ବି ସଚେତନତା ଆବଶ୍ୟକ ଅଛି। ଆହୁରି ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଲୋକମାନଙ୍କ ପାଖରେ ଯେଉଁ କ୍ୟାନ୍ସର ଉପରେ ଯେଉଁ ନେଗେଟିଭ୍ ଚିନ୍ତାଧାରା ଅଛି, ସେ ଚିନ୍ତାଧାରା ଦୂର କରିବାର ଅଛି। କ୍ୟାନ୍ସର ଏକ ରୋଗ, ଯେଉଁ ରୋଗ ଯଦି ଆମେ ସଚେତନତା ହେଇପାରିବା, ଉପଯୁକ୍ତ ଡାକ୍ତର ପରାମର୍ଶ ନେଇପାରିବା, ତେବେ ଏ ରୋଗ ମଧ୍ୟ ଭଲ ହେଇପାରିବ, ଯାହାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି ଆମ ଓଡ଼ିଶାରେ କିଛି ପ୍ରମୁଖ ସଫ୍ଟୱେୟାର ଇଞ୍ଜିନିୟର ମାନେ, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଏବଂ ଏ ବାସ୍ତବକୁ ସେମାନେ ପରିପ୍ରକାଶ କରିପାରିଛନ୍ତି। ଓଡ଼ିଶାରେ ଯେଉଁ ସଫ୍ଟୱେୟାର ଇଞ୍ଜିନିୟର ମାନେ ଆମ ଓଡ଼ିଶା ଏବଂ ଓଡ଼ିଶାର ବାହାରେ ବିଦେଶରେ ମଧ୍ୟ କାମ କରୁଛନ୍ତି, ଓଡ଼ିଆ ପିଲାମାନେ ଯେଉଁମାନେ ଗୋଟେ ଅନୁଷ୍ଠାନ କରିଛନ୍ତି ଯାହାର ନାଁ ହେଉଛି ଉମିଦେ। ଆଜିର ଚର୍ଚ୍ଚାର ବିଷୟବସ୍ତୁ ମଧ୍ୟ ଉମିଦେ, ଆଶା, ଯେଉଁ କ୍ୟାନ୍ସର ପାଇଁ ସେମାନେ ଆଜି ଫାଇଟ୍ କରୁଛନ୍ତି, ଯାହାର ଟ୍ୟାଗଲାଇନ୍ ରଖିଛନ୍ତି "ଡେୟାର ଟୁ ଫାଇଟ୍ କ୍ୟାନ୍ସର"। ଯେଉଁମାନେ କ୍ୟାନ୍ସର ପାଇଁ ଆଜି ଲଢ଼େଇ କରୁଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି, ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ସୁବିଧାରେ, ଅଳ୍ପ ମୂଲ୍ୟରେ ଏବଂ ବହୁତ ଜାଗାରେ ମଧ୍ୟ କମ୍ ପଇସାରେ ହେଉ କି ମାଗଣାରେ ସେମାନେ ତାଙ୍କୁ କ୍ୟାନ୍ସର ସେବା ମଧ୍ୟ ଯୋଗାଇ ପାରିଛନ୍ତି, ଯାହୁ ଅନୁଷ୍ଠାନର ଉପଦେଷ୍ଟା ହେଉଛନ୍ତି ଓଡ଼ିଶାର ପ୍ରତିଷ୍ଠିତ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର କ୍ଷିତିଶ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ। ଆଜିର ଚର୍ଚ୍ଚାରେ ଆମ ସହିତ ଅଛନ୍ତି ଉମିଦେ ଫାଉଣ୍ଡେସନର ଭଲ୍ୟୁଣ୍ଟିୟର ଅଛନ୍ତି, ଯିଏ ଜଣେ ଯୁବ ଇଞ୍ଜିନିୟର ଅଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ଯିଏକି ବର୍ତ୍ତମାନ ବିଦେଶକୁ ଯିବାର ତାଙ୍କ ପାଇଁ, ଏଇ କିଛି ଦିନ ପରେ ସେ ବିଦେଶକୁ ଯାଉଛନ୍ତି ତାଙ୍କର ଚାକିରି ଅବସର ପାଇଁ, ତାଙ୍କର କାର୍ଯ୍ୟକଳାପ ପାଇଁ। ତଥାପି ସେ ଅନୁଷ୍ଠାନ ସହିତ ଓଡ଼ିଶାରେ କିଭଳି ଭାବରେ କ୍ୟାନ୍ସର ଉପରେ ସଚେତନତା ସୃଷ୍ଟି କରାଯିବ, ତା ଉପରେ ସେ କାମ କରୁଛନ୍ତି। ଆମ ସହିତ ଅଛନ୍ତି ବିଭୂତି ଭୂଷଣ ସ୍ୱାଇଁ ଅଛନ୍ତି। ଆମ ସହିତ ଅଛନ୍ତି କ୍ୟାନ୍ସର ବିଭାଗର ଜଣେ ପ୍ରତିଷ୍ଠିତ କମ୍ପାନୀର ଓଡ଼ିଶାର ଯିଏ ମୁଖ୍ୟ ଅଛନ୍ତି, ରିଜନାଲ ମ୍ୟାନେଜର ଅଛନ୍ତି, ଯିଏକି ଏହି ଅନୁଷ୍ଠାନ ସହିତ ଜଣେ କୋର୍ ଫାଉଣ୍ଡର ମେମ୍ବର ଭାବରେ କାମ କରୁଛନ୍ତି, କ୍ୟାନ୍ସର ସଚେତନତା ସୃଷ୍ଟି କରୁଛନ୍ତି, ରୋଗୀମାନଙ୍କୁ କିଭଳି ଭାବରେ ଯେଉଁ ବ୍ୟୟବହୁଳ ମେଡ଼ିସିନ ଅଛି କିଭଳି ଭାବରେ ରୋଗୀମାନଙ୍କୁ ଉପଯୁକ୍ତ ମୂଲ୍ୟରେ ପାଇପାରିବେ, କେଉଁଠି ମାଗଣାରେ ଦେଉଛନ୍ତି, କେଉଁଠି ଯେଉଁଭଳି ଭାବରେ ଟ୍ରିଟମେଣ୍ଟରେ କେମିତି ସୁବିଧା କରେଇ ପାରୁଛନ୍ତି ରାଜ୍ୟବାସୀ, ଓଡ଼ିଶାରେ ଯେଉଁ କ୍ୟାନ୍ସର ପୀଡ଼ିତ ରୋଗୀମାନଙ୍କୁ, ସେ ହେଉଛନ୍ତି ରାକେଶ କୁମାର ଖାଡ଼ଙ୍ଗା ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଯୁବ ସ୍ୱେଚ୍ଛାସେବୀ ଅଛନ୍ତି ଲୋରା ମହାପାତ୍ର ଅଛନ୍ତି, ଯିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରୁଛନ୍ତି ଓଡ଼ିଶାରେ। ଆଜିର କାର୍ଯ୍ୟକ୍ରମ ସମସ୍ତ ଅତିଥିମାନଙ୍କୁ ମୋର ସ୍ୱାଗତ। ପ୍ରଥମେ ମୁଁ ଯିବି ବିଭୂତି ଭୂଷଣ ସ୍ୱାଇଁଙ୍କ ପାଖକୁ, ଯିଏ ଏହି ଉମିଦେ ଫାଉଣ୍ଡେସନର ଭଲ୍ୟୁଣ୍ଟିୟର ଅଛନ୍ତି, ଯିଏ ଜଣେ ଯୁବ ଇଞ୍ଜିନିୟର, ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଯିଏକି ବିଦେଶରେ ମଧ୍ୟ କାମ କରୁଛନ୍ତି, ବର୍ତ୍ତମାନ ସେ ଭୁବନେଶ୍ୱରରେ କାମ କରୁଛନ୍ତି। ବିଭୂତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, କେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକି ବର୍ତ୍ତମାନ ଆପଣଙ୍କ ଯେଉଁ ଉମିଦେ ଅନୁଷ୍ଠାନ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ କରୁଛି, ବିଭିନ୍ନ ଆର୍ଥିକ କ୍ଷୟକ୍ଷତି ବା କ୍ଷତିଗ୍ରସ୍ତ ଗରିବ ପୀଡ଼ିତ କ୍ୟାନ୍ସର ରୋଗୀମାନଙ୍କୁ ଯେଉଁ ଆପଣ ସେବା ଦେଉଛନ୍ତି, ଆର ମୂଳ ଲକ୍ଷ୍ୟ କ'ଣ ଲେଖିକି ଆପଣ ଏଇ ଉମିଦେ ଫାଉଣ୍ଡେସନ ଗଠନ କରିଥିଲେ ଏବଂ ଯେଉଁ କାମ କରୁଛନ୍ତି ଏଥିରୁ ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ ପ୍ରୋତ୍ସାହନ ପାଉଛନ୍ତି?
ଉମିଦେ ଫାଉଣ୍ଡେସନ ବିଗତ 3 ବର୍ଷ ତଳେ ସୃଷ୍ଟି ହୋଇଥିଲା। କିଛି ଯୁବ ଇଞ୍ଜିନିୟର ଲାଇକ୍ ସଫ୍ଟୱେୟାର ଇଣ୍ଡଷ୍ଟ୍ରିରୁ and also some government officials, ଏମିତିକି ଆମ ଗ୍ରୁପରେ ଅଟୋ ଚାଳକ ମଧ୍ୟ ଅଛନ୍ତି।
ଅଛନ୍ତି।
ଆମେ ଏହି ଏହି ଗ୍ରୁପ୍ ଇଏ ଗୋଟିଏ ନନ୍ ପ୍ରଫିଟେବୁଲ୍ ଟ୍ରଷ୍ଟ। ଆମେ ୟାକୁ 2013ରେ
ରେଜିଷ୍ଟ୍ରେସନ କଲେ।
ଗ୍ରୁପଟିକୁ ନାଇଁ, ଆମେ ସେତେବେଳେ ରେଜିଷ୍ଟ୍ରେସନ କରିନଥିଲୁ। ଆମେ ଏମିତି ସିମ୍ପଲ ଗୋଟେ ସମାନ ମନୋବୃତ୍ତିର, ସମାଜ ସେବା କରିବା ମନୋବୃତ୍ତିରେ, ସେବା ମନୋବୃତ୍ତି ନେଇକି ଆକୁ ଆମେ ଆରମ୍ଭ କରିଥିଲୁ।
ଗୋଟେ ସେବା ମନୋବୃତ୍ତି ନେଇକି ଆରମ୍ଭ
ତାପରେ ଆମେ ବିଗତ ଗୋଟେ ବର୍ଷ ହେଲା ଆକୁ ଗୋଟେ ସଂସ୍ଥା ଉମିଦ ନାଁରେ ନାମକରଣ କଲୁ। ଆମର ମୂଳ ଲକ୍ଷ୍ୟ ହେଲା କ୍ୟାନ୍ସର ଉପରେ ସଚେତନତା ସୃଷ୍ଟି କରିବା।
ଆପଣ କ୍ୟାନ୍ସରକୁ କାହିଁ ଚୁଜ୍ କଲେ? ଆପଣ ଅଲଗା ରୋଗ ବି ହେଇପାରିଥାନ୍ତା, ଆପଣ ହଉ କିଡ଼ନୀ ଉପରେ ହଉ, ବିଭିନ୍ନ ବିଭାଗ ଅଛି। Why you choose cancer?
Cancer ଆପଣ ଦେଖିବେ, ଆକଳନ କଲେ କ୍ୟାନ୍ସରରେ ମୃତ୍ୟୁହାର ଦ୍ୱିତୀୟ ଆମ ପୃଥିବୀରେ। ସର୍ବାଧିକ ହେଉଛନ୍ତି ଆମର କାର୍ଡ଼ିଆକ୍ ପେସେଣ୍ଟ ଅଛନ୍ତି, ଆମର ଡାଇବେଟିକ୍ ପେସେଣ୍ଟ ଅଛନ୍ତି ଏବଂ ଦ୍ୱିତୀୟ ସ୍ତରରେ ଅଛି କ୍ୟାନ୍ସରର ମୃତ୍ୟୁହାର ସର୍ବାଧିକ।
ମୃତ୍ୟୁ ହାରଟା ଯୋଉଟା ଅଧିକ।
ମୃତ୍ୟୁହାରଟା ସର୍ବାଧିକ। ଆମେ କାର୍ଡ଼ିଆକ୍ ଉପରେ ଲୋକ ଆୱାର ଅଛନ୍ତି, କିଛିଟା ଲୋକ ଆୱାର ଅଛନ୍ତି, ଡାଇବେଟିସ୍ ଉପରେ ଲୋକ ଆୱାର ଅଛନ୍ତି, ତାଙ୍କର ଲାଇଫଷ୍ଟାଇଲରେ ଚେଞ୍ଜ କରୁଛନ୍ତି, କାର୍ଡ଼ିଆକ୍ ଉପରେ also ଲୋକ ଲାଇଫଷ୍ଟାଇଲ ଚେଞ୍ଜ। କିନ୍ତୁ କ୍ୟାନ୍ସର ଏମିତି ଗୋଟେ ରୋଗ, ସଚେତନତାରେ ଯଦି ଲୋକ ସଚେତ ଅଛି, ସଚେତନତା ତା ପାଖରେ ଅଛି, ଜ୍ଞାନ ତା ପାଖରେ ଅଛି, ବହୁତ ମାତ୍ରାରେ ଆମେ କ୍ୟାନ୍ସରକୁ ଆମ ସମାଜରୁ ଦୂରୀଭୂତ କରିପାରିବା।
କରିପାରିବା।
ଆମେ ଏଇ ଲକ୍ଷ୍ୟ ନେଇ, ଲୋକମାନଙ୍କୁ କ୍ୟାନ୍ସର ଉପରେ ସଚେତନତା କରିବାର ଲକ୍ଷ୍ୟ ନେଇ ଆମେ ଉମିଦ ଗ୍ରୁପ ବିଗତ 3 ବର୍ଷ ହେଲା କାମ କରି ଆସୁଛୁ।
ସଚେତନତା ସହିତ ଆଉ କ'ଣ କାମ କରନ୍ତି ଆପଣ?
ଆମର ମୂଳ ଲକ୍ଷ୍ୟ ସଚେତନତା। ତା ସହିତ ଆମେ ଯେଉଁ ଛୋଟିଆ ଗ୍ରୁପଟେ ଗଠନ କରିଛୁ, ପ୍ରଥମେ ତ ଆମେ 10 ଜଣ ମେମ୍ବରରେ ଆମେ ଷ୍ଟାର୍ଟ କରିଥିଲୁ। ତାପରେ ଆମ ଗ୍ରୁପରେ ଆସ୍ତେ ଆସ୍ତେ ସୋସିଆଲ ମିଡ଼ିଆରେ ଆମର ଇଭେଣ୍ଟ ଗୁଡ଼ା ଦେଖି ଆମ ସହିତ ଭଲେଣ୍ଟିୟର୍ସ ମାନେ ଜଡ଼ିତ ହେଲେ। ଖାଲି ଆମ ଓଡ଼ିଶାର ନୁହେଁ, ଭୁବନେଶ୍ୱର ନୁହେଁ, ଆମ ସହିତ ଭଲେଣ୍ଟିୟର ୟୁଏସ୍ରୁ ଅଛନ୍ତି, ୟୁକେରୁ ଅଛନ୍ତି। Software, not only software industry, they are belongs to from government.
କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର ସଫ୍ଟୱେୟାର ଇଣ୍ଡଷ୍ଟ୍ରିର ପିଲା।
ହଁ, ମ୍ୟାକ୍ସିମମ୍ ଆମର ସଫ୍ଟୱେୟାର ଇଣ୍ଡଷ୍ଟ୍ରିର ପିଲା।
ଯାହାର ମାନେ ଫାଉଣ୍ଡର ଯେହେତୁ ଆପଣମାନେ ଥିଲେ ସଫ୍ଟୱେୟାର ଇଞ୍ଜିନିୟର, ତେଣୁକରି ଓଡ଼ିଶା ବାହାରୁ ଏବଂ ଇଣ୍ଡିଆ ବାହାରୁ ଯେଉଁ ସଫ୍ଟୱେୟାର ମାନେ ଅଛନ୍ତି, ସବୁ ଆଧାରରେ ଯୋଡ଼ି ହେଇଛନ୍ତି।
Correct.
ଆର ଉଦ୍ଦେଶ୍ୟ କ'ଣ ରଖିଛନ୍ତି? ଯେଉଁ ଫାଉଣ୍ଡେସନ୍ ଆପଣ ଗଠନ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରଖିଛନ୍ତି? କ'ଣ ସେବା ମନୋବୃତ୍ତି ରହିଛନ୍ତି ଯେ କ'ଣ ଆପଣ ଅନୁଭବ କଲେ ଯେ କ୍ୟାନ୍ସର ରୋଗ ଉପରେ, ତାକୁ ଆପଣ ନେଇକି ଆଜି ରାଜରାସ୍ତାରେ ହାଇଲାଇଟ୍ କରୁଛନ୍ତି, ଗାଁ ଗହଳିରେ ଯାଇ ପହଞ୍ଚୁଛନ୍ତି ଲୋକଙ୍କ ପାଖରେ?
ମୁଖ୍ୟତଃ କ୍ୟାନ୍ସର ଯୋଗୁଁ ଲୋକ ଅଶିକ୍ଷିତ ହୋଇ ଏଥିରେ ଲୋକ ପୀଡ଼ିତ ହେଉଛି, ଅଯଥା କଷ୍ଟ ପାଉଛି। ଯଦି ସେ ଟିକେ ସଚେତନତା ପାଇଯିବ, ସେ ତା ରୋଗଟାକୁ ଦୂରୀଭୂତ କରିପାରିବ। ସେ ଯେଉଁ ଭୟ ତା ମନ ଭିତରେ ରହୁଛି, ଯେଉଁ ସଙ୍କୋଚ ରହୁଛି, ଯେଉଁ ଲାଜ ରହୁଛି, ଆମେ ଯଦି ତାକୁ ସେଇ ଜିନିଷଟା ଶିଖେଇ ପାରିବା, ଲିଟରେଟ୍ କରିପାରିବା, କ୍ୟାନ୍ସର ଉପରେ ଏଡୁକେଟ୍ କରିପାରିବା, ତାହେଲେ ତାର ସେ ଭୟ ଦୂରୀଭୂତ ହେଇଯିବ, ସେ ଲିଟରେଟ୍ ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେ ଡକ୍ଟରଙ୍କ ସହିତ ପରାମର୍ଶ କରିବ। ଏଇଟା ଆମର ମୂଳ ଲକ୍ଷ୍ୟ। ତା ସହିତ ଆମେ ଯେଉଁ ଛୋଟ ଗ୍ରୁପଟି ଅଛି, ଆମେ କିଛି ନିଜ ନିଜ ପକେଟରୁ, ନିଜ ନିଜ ଖର୍ଚ୍ଚରୁ, ଆୟରୁ ବଞ୍ଚେଇ ପ୍ରତି ମାସରେ ଆମ ଗ୍ରୁପକୁ ଡୋନେଟ୍ କରୁଅଛୁ। ସେଇ ଯେଉଁ ଅର୍ଥ ଆମର ସଂଗଠିତ ହେଉଛି, ସେଇ ଅର୍ଥରେ ଆମ ପାଖକୁ ଯଦି କୌଣସି ପେସେଣ୍ଟ ଆସେ, ଯିଏକି ପୋରେଷ୍ଟ ଏମଙ୍ଗ ଦ ପୋର, ଗରିବର ବହୁତ ଗରିବ, ଯିଏକି ନିଜର ଖର୍ଚ୍ଚ ଆଫୋର୍ଡ ନ କରିପାରିବ, ସେଭଳି ପେସେଣ୍ଟ ଆମେ ବାଛୁ, ଯିଏକି ତାର ଖର୍ଚ୍ଚ ବହନ କରିପାରୁନି, ସେଇ କ୍ଷେତ୍ରରେ ଆମେ ତାକୁ ଆର୍ଥିକ ସହାୟତା କରିଥାଉ।
କରିଥାନ୍ତି।
ଆଜ୍ଞା।
ମୁଁ ଆସିବି ବା ବିଭୂତି ଆପଣଙ୍କ ପାଖକୁ। ରାକେଶ, ଆପଣଠୁ ଜାଣିବାକୁ ଚାହିଁବି, ଆପଣ ଜଣେ ପ୍ରତିଷ୍ଠିତ ଫାର୍ମା କମ୍ପାନୀର ରିଜନାଲ ମ୍ୟାନେଜର ଅଛନ୍ତି ଏବଂ ଏ ଉମିଦ ସହିତ ଗୋଟେ ଫାଉଣ୍ଡର ଭଲେଣ୍ଟିୟର ଭାବରେ ଆପଣ କାମ କରୁଛନ୍ତି। ମୁଁ ଆପଣଠୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଫାର୍ମାସିଟି କମ୍ପାନୀରେ ଅଛନ୍ତି, ଆମେମାନେ ସମସ୍ତେ ଜାଣିଛେ ଯେ କ୍ୟାନ୍ସରର ମେଡ଼ିସିନ ଗୁଡ଼ା ବହୁତ କଷ୍ଟଲି, ଯାହାକୁ ଗୋଟେ କ୍ୟାନ୍ସର ପୀଡ଼ିତ କିଣିବା ପାଇଁ ତାକୁ ବହୁତ କଷ୍ଟ ଲାଗେ। ସରକାର ଏବେ ବ୍ୟବସ୍ଥା କରିଛନ୍ତି ମାଗଣା ମେଡ଼ିସିନ ଦେବା ପାଇଁ, କିନ୍ତୁ ଏହା ବହୁତ ଜାଗାରେ ସଫଳ ହେଇପାରିନାହାନ୍ତି। କିନ୍ତୁ ଉମିଦରେ ଆପଣ ଯେଉଁ ଭାବରେ ମେଡ଼ିସିନ ଦେଉଛନ୍ତି କ୍ୟାନ୍ସର ପୀଡ଼ିତ ରୋଗୀମାନଙ୍କୁ, ଏହା କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକି ରାକେଶ ଏସବୁ କାମ ଆପଣ କରୁଛନ୍ତି?
ପ୍ରଥମତଃ ମୁଁ କହିବାକୁ ଚାହିଁବି, ଉମିଦେ ସହାୟତାରେ ଆମେ ଗୋଟେ ଟିମ୍ ହୋଇ କାର୍ଯ୍ୟ କରୁଛୁ। ଯେଉଁମାନେ ଉମିଦେର ଫାଉଣ୍ଡର ଥିଲେ, ଏମାନେ ପ୍ରଫେସନରୁ ଆସିଥିଲେ, IT company. ଏମାନେ ଉପଦେଷ୍ଟା ଭାବରେ ଜଣେ ଡକ୍ଟର କ୍ଷିତୀଶ ମିଶ୍ରଙ୍କୁ ଗ୍ରହଣ କଲେ। ମୁଁ ଡକ୍ଟର କ୍ଷିତୀଶ ମିଶ୍ରଙ୍କ ସହିତ ଏ ପ୍ରଫେସନ ଯୋଗୁଁ ପ୍ରଥମରୁ ଜଡ଼ିତ ଥିଲି। ତାଙ୍କରି ପାଖରୁ ଉମିଦେ ବିଷୟରେ ଜାଣିବାକୁ ପାଇଲି। କ୍ୟାନ୍ସର ଆଜି ପର୍ଯ୍ୟନ୍ତ ସୋସାଇଟିରେ ଯେତେ ରୋଗ, ସବୁ ରୋଗ ଭୟାନକ, ସବୁ ରୋଗ ମାରାତ୍ମକ, ସବୁ ରୋଗରେ ମୃତ୍ୟୁ ଅଛି, ମୃତ୍ୟୁର ଭୟ ଅଛି, ସବୁ ରୋଗରେ କଷ୍ଟ ଅଛି। କିନ୍ତୁ କ୍ୟାନ୍ସର ଜିନିଷଟା ଅଲଗା କ'ଣ? କ୍ୟାନ୍ସର ଜିନିଷରେ ଯେଉଁ ପ୍ରକାରର ସଚେତନ ସୃଷ୍ଟି ହୋଇପାରିବା କଥା, ନିଶ୍ଚିତ ରୂପରେ ବହୁତ ଗ୍ରୁପ ଯୋଗୁଁ ତାର ପ୍ରଭାବ ବଢ଼ିଛି, କିନ୍ତୁ ତଥାପି ବହୁତ କିଛି କାର୍ଯ୍ୟ କରିବା ପାଇଁ ବାକି ଅଛି।
ସେଇ କ୍ଷେତ୍ରରୁ ଯେତେବେଳେ ଏମାନଙ୍କ ଉମିଦେ ସ୍ପନ୍ସରସିପ୍ରେ ଆସିଲୁ, ମୁଁ ବହୁତ ମାନେ ଅନୁପ୍ରାଣିତ ହେଲି ଯେ ଏମାନଙ୍କୁ କିଛି ସହାୟତା, ମାନେ ମୋର ଯୋଗଦାନ କିଛି ଦେଇପାରିବି କମ୍ପାନୀ ସାହାଯ୍ୟରୁ। ଯେହେତୁ ମେଡିସିନ କମ୍ପାନୀ, ମେଡିସିନ ଇଣ୍ଟିଗ୍ରାଲ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ହେଉଛି କ୍ୟାନ୍ସର ଟ୍ରିଟମେଣ୍ଟର, ଯଦ୍ୱାରା ଆମ ପାର୍ଟ ହେଉଛି ଯେତେବେଳେ ଏମାନେ କୌଣସି ପେସେଣ୍ଟକୁ ଆଣିକି ରେଜିଷ୍ଟ୍ରେସନ କରାନ୍ତି, ତାକୁ ଡକ୍ଟର ଯେତେବେଳେ ଦେଖନ୍ତି, ଟ୍ରିଟମେଣ୍ଟର ବହୁତ ପ୍ରକାର ମାଧ୍ୟମ ଅଛି। ଯେତେବେଳେ ଗୋଟେ ପେସେଣ୍ଟକୁ ମେଡିସିନର ଦରକାର ପଡ଼େ, ମେଡିସିନ, କେମୋଥେରାପି, ଯେଉଁଟା ଯାହାକି ତିନି ପ୍ରକାର ଚିକିତ୍ସା ପ୍ରଣାଳୀ ମଧ୍ୟରୁ ଗୋଟିଏ ଅନ୍ୟତମ, ସେଇ ପ୍ରଣାଳୀରେ ଆମେ ଚେଷ୍ଟା କରୁ ପେସେଣ୍ଟକୁ କେମିତି କମ୍ ସେ କମ୍ ସେମାନଙ୍କୁ ଚିକିତ୍ସା କରାଯାଇ ପାରିବ।
ପାରିବ।
ସେଇ କ୍ଷେତ୍ରରେ ବିଭିନ୍ନ ପେସେଣ୍ଟମାନଙ୍କର ସେମାନଙ୍କର କାଟାଗୋରୀ ଅଛି। କୌଣସି ପେସେଣ୍ଟ କେଉଁ ପ୍ରକାର କିଛି ଆଫୋର୍ଡ କରିପାରିବେ, ପୁରା କଷ୍ଟ ଦେଇପାରିବେ ନାହିଁ। କିଛି ପେସେଣ୍ଟ ଅଛନ୍ତି ଯାହାକୁ ଆମେ ପୁରା ଟୋଟାଲି ପ୍ରକୃତ ସବୁ ମେଡିସିନ ଆମେ
ସବୁ medicine, ଯେଉଁମାନେ ଆର୍ଥିକ ଅନଗ୍ରସର ଥିବେ।
ଆର୍ଥିକ ଅନଗ୍ରସର ଲୋକଙ୍କୁ। ତା ଛଡ଼ା ଇଏ ଟ୍ରିଟମେଣ୍ଟ ପରେ ଏମାନଙ୍କ ସହିତ ଜଡ଼ିତ ହୋଇ ଆମେ ଉମିଦେ ଟିମ୍ ତରଫରୁ ଗାଁ ଗାଁ ବୁଲି ଏଜୁକେସନ, ମାନେ ଏଜୁକେସନାଲ ପ୍ରୋଗ୍ରାମ ଟୁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଭୟ ଆଉ ସଚେତନତା, ଏଜୁକେସନ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଯଦି ଆମେ ଟିକେ ଉନ୍ନତ ଚିନ୍ତାଧାରା ରଖିବା, ଆମେ ଜାଣିବା ଗୋଟେ ଜିନିଷକୁ, ସେ ଜିନିଷ ଉପରେ ଭୟ ଆମର କମିପାରିବ। ଆମର ସେଇ ପ୍ରଚେଷ୍ଟା ରହୁଛି ଅଧିକାରୁ ଅଧିକା ଲୋକ ସଚେତନ ହୁଅନ୍ତୁ, ଏଜୁକେଟ୍ ହୁଅନ୍ତୁ କ୍ୟାନ୍ସର ଉପରେ।
କ୍ୟାନ୍ସର ଉପରେ ବହୁତ ସୁନ୍ଦର କଥା। ଲୋରା, ଆପଣ ଜଣେ ଯୁବ ସ୍ୱେଚ୍ଛାସେବୀ, ଆପଣ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ, ସ୍ୱାସ୍ଥ୍ୟ ଉପରେ ନେଇକି ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମାନେ ଆପଣ କାର୍ଯ୍ୟକ୍ରମ ସବୁ କରୁଛନ୍ତି ଏବଂ ସଚେତନତା ମଧ୍ୟ କରୁଛନ୍ତି। ଆପଣ ଜାଣିଥିବେ ଯେଉଁଭଳି ଭାବରେ ଉମିଦେ ତାର ଯେଉଁ କାର୍ଯ୍ୟକ୍ରମ କରୁଛି, କ୍ୟାନ୍ସର ଉପରେ ସଚେତନତା ସୃଷ୍ଟି କରୁଛି ଏବଂ କ୍ୟାନ୍ସର ରୋଗୀ ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ସେମାନଙ୍କୁ ମଧ୍ୟ ଏମାନେ ସହଯୋଗ କରୁଛନ୍ତି ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିଥିବେ, ବର୍ତ୍ତମାନ ଆପଣ ମାଲକାନଗିରି ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, ନଗଡ଼ାର ଚିତ୍ର ଦେଖନ୍ତୁ, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ର ଗୋଟେ ମାନେ ତଳିତଳାନ୍ତ ହେବାକୁ ବସିଲାଣି ଓଡ଼ିଶାରେ, ସେ ସମୟରେ ଏଭଳି ଅନୁଷ୍ଠାନ ମାନେ ଆସି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମକୁ ଆପଣ କିଭଳି ଦେଖୁଛନ୍ତି ପ୍ରଥମେ?
ପ୍ରଥମ କଥା ହେଲା, ଆମ ଶରୀର ଗୋଟେ ରକ୍ତ ମାଂସର ଶରୀର। ତେଣୁ ରକ୍ତ ମାଂସର ଶରୀରରେ ଗୋଟେ ରୋଗ ହେବା ଏଇଟା ସ୍ୱାଭାବିକ। କିନ୍ତୁ କ୍ୟାନ୍ସର ବା କର୍କଟ ରୋଗଟି ସାଧାରଣତଃ ଲୋକ ଯେଉଁମାନେ ଶୁଣନ୍ତି ଡରିଯାଆନ୍ତି। କେବଳ ଅନଏଜୁକେଟେଡ୍ ନୁହେଁ, ଏଜୁକେଟେଡ୍ ଲୋକ ବି ଶୁଣିକି ଡରି ଯାଉଛନ୍ତି। ତ ଏମାନେ
କ୍ୟାନ୍ସର ଉପରେ ଗୋଟେ ନେଗେଟିଭ ଚିନ୍ତାଧାରା ସମସ୍ତଙ୍କ ମାଇଣ୍ଡ ଭିତରେ ଅଛି।
ଯେ କ୍ୟାନ୍ସର କେବେ ଭଲ ହେଇପାରିବନି, କ୍ୟାନ୍ସର ମାନେ ତାର ମୃତ୍ୟୁ ହିଁ ନିଶ୍ଚୟ, ଏମିତି ବହୁତ ଲୋକ ସେଇଟା ଭାବନ୍ତି। ଧୀରେ ଧୀରେ ସେ ମାନେ କେତେଟା ସ୍ୱେଚ୍ଛାସେବୀ ସଂଗଠନରୁ ହଉ କି ହେଲ୍ଥ ଅର୍ଗାନାଇଜେସନ
ତାପରେ କ୍ୟାନ୍ସର ବି ଯାହାକୁ ହୁଏ, ଲୋକମାନେ ମଧ୍ୟ ତାକୁ ଘୃଣା ବି କରନ୍ତି, ସେଇଟା ବି ଗୋଟେ ନଜରକୁ ଆସିଛି। ଜଣଙ୍କ ଘରେ ଯଦି କ୍ୟାନ୍ସର ପେସେଣ୍ଟ ଥିବ, ଅଲଗା ସାଇଡ୍ର ଘର ବି ତାକୁ ଘୃଣା ବି କରନ୍ତି। ସେ ତଥ୍ୟ ମଧ୍ୟ ସମାଜରେ ଅଛି। ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ କ୍ୟାନ୍ସର ପାଇଁ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆସୁଛନ୍ତି, ତାର ନଜରିଆ କ'ଣ ରହିଛି ଏବଂ କିଭଳି ଆପଣ ତାକୁ
ଆପଣ ଯୋଉ କହୁଛନ୍ତି ଘୃଣା କରନ୍ତି, ଘୃଣା କରନ୍ତି ଏଇଥିପାଇଁ କାଳେ ଏଇଟା ଆର କ୍ୟାନ୍ସର ହେଇଛି, ମତେ ଏଇଟା ଉଡ଼ିବ କି, କି ମୁଁ ସେଥିରେ ପୁଣି ଶିକାର ହେଇଯିବି କି? କାରଣ ମୃତ୍ୟୁର ଭୟ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଯେଉଁ ଉମିଦେ ର ଗ୍ରୁପ, ଯେଉଁ ଟିମ୍ ଯେଉଁ କାମ କରୁଛି, ମୁଁ ତାଙ୍କ ସାଙ୍ଗରେ ବୋଧ ହୁଏ 1.5 ବର୍ଷ ହେଲାଣି ମୁଁ କଣ୍ଟାକ୍ଟରେ ଥାଏ ସବୁବେଳେ। ତାଙ୍କର ଗୋଟେ ପିଲା ନିତାଇ ବୋଲି ଅଛନ୍ତି। ହଁ, ନିତାଇ ପାଣିଗ୍ରାହୀ। ସେ ରେଗୁଲାର ମୋତେ 4 ଦିନ 5 ଦିନରେ ତାଙ୍କର ଥରେ ଲେଖା ମେସେଜ ଆସେ, ଅପା, ଏଠି ଗୋଟେ ଏମିତି ପେସେଣ୍ଟ ଅଛି, ତାକୁ ବ୍ଲଡ଼ ଦରକାର। ଆଉ ଏମିତି ତାଙ୍କୁ ମାନେ କିଛି ନା କିଛି ଚାଲିଥାଏ ଆମ ଭିତରେ କନଭରସେସନ୍। ଆଉ ଦ୍ୱିତୀୟ କଥା ହେଲା, ସେମାନେ ଗୋଟେ ସଫ୍ଟୱେର ଇଞ୍ଜିନିୟର ମାନେ ସେମାନେ ହେଇକି ବି ଆଜିର ଯୁବ ସମାଜ ମାନେ ଏମାନଙ୍କଠୁ କିଛି ଶିଖିବା କଥା।
ନିଶ୍ଚିନ୍ତ ଭାବରେ।
ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଶିକ୍ଷାର ଅଭାବ କହୁଛି, ଲୋକଙ୍କ ପାଖରେ ଶିକ୍ଷା ଥାଇକି ବି ଆମେ ଦେଖୁଛେ ଗୁଟଖା ଲେଖା ହେଉଛି ଓପନଲି, କ୍ୟାନ୍ସରର ମାନେ ଚିତ୍ର ହେଉଛି, ମାନେ ତା ଦେହରେ ଆଡ୍ ବି ଦେଖାହେଉଛି, କିନ୍ତୁ ଲୋକମାନେ କେବଳ ଅନଏଜୁକେଟେଡ୍ ନୁହେଁ, ଇଞ୍ଜିନିୟର, ଟିଚର, ସବୁ ଗ୍ରୁପର ଲୋକ ବି ଦେଖିବେ ପାଟିରେ ପୂରେଇକି ବୁଲୁଛନ୍ତି, ଖାଉଛନ୍ତି। ଗୁଟଖା ବ୍ୟାନ୍ ହେଲା ପରେ ବି, ହଁ, ବ୍ୟାନ୍ ହେଲା ପରେ ବି ଲୋକମାନେ ଖାଉଛନ୍ତି। ତେଣୁ ସଚେତନତା କେବଳ ମାନେ ମୁଁ କହିବି ଏଜୁକେଟେଡ୍ ଲୋକଙ୍କ ପାଖରେ ବି ଆଣିବା ଦରକାର। ତ ଆଉ ଦ୍ୱିତୀୟ କଥା ହେଲା, ଆମେ ଏବେ ରିସେଣ୍ଟ ଯାଇଥିଲୁ ଆଚାର୍ଯ୍ୟ ହରିହର ଯାଇଥିଲୁ, ଗୋଟେ ପେସେଣ୍ଟ ଆମକୁ ଫୋନ୍ କଲା। ସେଠି ନ୍ୟାଚୁରାଲି ବହୁତ ଗରିବ ଲୋକମାନେ ଆସନ୍ତି। ତାଙ୍କ ମାଆଙ୍କର ଲାଇଟ୍ ପଡ଼ୁଥିଲା ଡିଜିଜ୍ରେ। ତ ସେ କହିଲା କି ମ୍ୟାଡ଼ାମ୍, ଆଉ କ'ଣ କରିବୁ, ଏଠି ତ ବେଡ଼୍ର ଅସୁବିଧା ଆମକୁ ହେଉଛି, କାରଣ ଲାଇଟ୍ ପଡ଼ିଲା ପରେ ଆଉ ପୁଣି ଯିବା ଆସିବାର ମାନେ ଖର୍ଚ୍ଚ ବି ଆମକୁ ପଡ଼ୁଛି, ତ ଏକ୍ସପେନ୍ସିଭ୍ ହେଇଯାଉଛି।
Expensive ଟା।
ତ ଆମେ ଜଣେ ଡକ୍ଟରଙ୍କ ସାଙ୍ଗରେ କଥା ହେଲୁ ସେଠି। ତ ସେ ଡକ୍ଟର କହିଲେ, ଯାହାର ଏତେ କ୍ରିଟିକାଲ ନ ହେଉଛି ତ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ଯିବା ପାଇଁ। ଏଇଆ ମୋତେ ଏଇ ଗୋଟେ ଜିନିଷ ସରକାରଙ୍କୁ କହିବା ମାନେ ରିକ୍ୱେଷ୍ଟ କରୁଛି କି ପ୍ରପର ବେଡ୍ ଫ୍ୟାସିଲିଟି ଲୋକମାନଙ୍କୁ ଦିଆଯାଉ। ଯେଉଁମାନେ ବହୁତ ଦୂର ଦୂରରୁ ଆସୁଛନ୍ତି, ସେମାନେ ସତରେ ମାନେ ହଇରାଣ ହେଉଛନ୍ତି, ଯେଉଁଟାକି ଆମେ ସେଇଟାକୁ ଦେଖିପାରୁଛୁ। ଆଉ ଯେତିକି ପେସେଣ୍ଟ ରହୁଛନ୍ତି, ସେତିକି ନର୍ସିଂ ଫ୍ୟାସିଲିଟି ନାହିଁ, ସେତିକି ଡକ୍ଟରଙ୍କ ଫ୍ୟାସିଲିଟି ନାହିଁ। ସେ ସବୁର ବ୍ୟବସ୍ଥା ହେଲେ ଲୋକମାନେ ଇନଫ୍ରାଷ୍ଟ୍ରକ୍ଚର, ହଁ, ଲୋକମାନେ ଉପକୃତ ହେବେ।
Infrastructural facility ମଧ୍ୟ ଉପକୃତ ହେଇପାରିବେ। ବିଭୂତି, ଯେଉଁଟା ଶୁଣିଲେ ବର୍ତ୍ତମାନ ମ୍ୟାଡ଼ାମଙ୍କ ଠାରୁ, ଯେହେତୁ ଆମ ସରକାରୀ ଅନୁଷ୍ଠାନ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଯେଉଁଠି ପେସେଣ୍ଟ ଆସୁଛନ୍ତି, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍ ନାହିଁ, ସରକାରଙ୍କ ପାଖରେ ନାହିଁ, ଯେଉଁଠି ଡକ୍ଟରଙ୍କର ପାଖ ଯେତିକି ସଂଖ୍ୟାରେ ଡକ୍ଟର ରହିବା କଥା ସେତିକି ଡକ୍ଟର ନାହାନ୍ତି, ନର୍ସିଂ ସୁବିଧା ବି ନାହିଁ, ସେଭଳି କ୍ଷେତ୍ରରେ ଏଇ ଯେଉଁ ଚ୍ୟାଲେଞ୍ଜେସଟା ରହୁଛି, ଏ ଚ୍ୟାଲେଞ୍ଜେସଟାକୁ କିଭଳି ଆପଣମାନେ ମାଇଣ୍ଡ ସ୍ଥିର କଲେ ଯେ ଆମେ ଏ କ୍ୟାନ୍ସର ଭଳି ଗୋଟେ ଭୟଙ୍କର ରୋଗ ଉପରେ ଆମେ କାମ କରିବୁ ଏବଂ ଆର ଯେଉଁ ଚ୍ୟାଲେଞ୍ଜେସକୁ ଆମେ ଫେସ୍ କରିବୁ, ଲୋକଙ୍କୁ ସେବା ଯୋଗାଇବୁ? ଇଏ ଚ୍ୟାଲେଞ୍ଜେସଟା ଆପଣମାନଙ୍କ ମନ ଭିତରେ କେତେବେଳେ ଆସିଲା?
ଗୋଟେ ଘଟଣା ଆପଣଙ୍କୁ କହୁଛି। ଯେତେବେଳେ ଆମେ ଏଇ ଟିମ୍ଟି ଫର୍ମ କଲୁ, କିଛି ନାମ ନଥିଲା। ଖାଲି ଏମିତି ଯେହେତୁ ନିତାଇ ନାଁ କଲି, ନିତାଇ ପାଣିଗ୍ରାହୀ, ମୁଁ, ମନୋଜ ଆଉ ଆମର ସଂଗଠନର କିଛି volunteers from USA and UK। ସେଇ ସମୟରେ ଆମେ ଚିନ୍ତା କଲୁ ସମାଜ ପାଇଁ କିଛି କରିବା। ଆମ ମନରେ କିଛି ନଥିଲା ଆମେ କ'ଣ କରିବା। ଏଇ ଆମରିମାନଙ୍କ ସାଙ୍ଗମାନଙ୍କ ଲିଙ୍କରୁ ଜଣେ ଭଦ୍ର ବ୍ୟକ୍ତି ନିମାପଡ଼ାର ମଣିଜଙ୍ଗ ଗାଁରୁ ଆମକୁ ଫୋନ୍ କରି ଜଣେଇଲେ ଯେ ଏମିତି ଗୋଟେ ପେସେଣ୍ଟ ଅଛି, ବହୁତ ଗରିବ, ତାକୁ କ୍ୟାନ୍ସର ହେଇଛି, ତାର କ୍ୟାନ୍ସର ଡିଟେକ୍ଟ ହୋଇଛି ଆଉ ସିଏ ହତାଶ ହୋଇ କହୁଛି ମୁଁ ସୁଇସାଇଡ୍ କରିଦେବି। ଆମକୁ ଶୁଣି ଏ କଥା ବହୁତ ବ୍ୟଥିତ କଲା। ଆମେ ସାଙ୍ଗେ ସାଙ୍ଗେ ନିତାଇ ପାଣିଗ୍ରାହୀ, ମୁଁ ଆଉ ଆମର ଭଲେଣ୍ଟିୟର୍ସ ଭାଇମାନେ ବାହାରି ଗଲୁ ମଣିଜଙ୍ଗ ଗାଁକୁ। ସେଠି ଆମେ ଯାହା ଦେଖିଲୁ, ପ୍ରକୃତରେ ସିଏ ଅତି ଗରିବରୁ ଗରିବ ଲୋକଟି ଏବଂ ସେ ଡରି ଯାଇଛି, ଖର୍ଚ୍ଚକୁ ଡରି ଯାଇଛି। ଆଉ ସେ କ୍ୟାନ୍ସର ଯୋଉ କହିଲେ ମ୍ୟାଡ଼ାମ, ଯାହା କହିଲେ କି କ୍ୟାନ୍ସର ହେଲେ ନାଁ ଶୁଣିଲେ ଲୋକ ଡରିଯାଆନ୍ତି।
ଲୋକ ଡରିଯାଆନ୍ତି।
ଲୋକ ଡରିଯାଆନ୍ତି। ଆମେ ସେଇଠୁ ଦେଖିଲୁ ଏଇ ରୋଗ ଏତେ ଭୟଙ୍କର ଯେ ଲୋକମାନେ ମାନେ ବଞ୍ଚିବାର ଆଶା ଛାଡ଼ି ଦେଉଛନ୍ତି। ସେଇଠୁ ଆମେ ସଂକଳ୍ପବଦ୍ଧ ହେଲୁ, ଆମେ ଏଇ ରୋଗ ପାଇଁ ହିଁ ପ୍ରଚେଷ୍ଟା କରିବା, ସୋସାଇଟିରେ କ୍ୟାନ୍ସର ଆୱାରନେସ୍ କ୍ରିଏଟ୍ କରିବା। ଆପଣ ଜାଣିଥିବେ, କ୍ୟାନ୍ସର ଆୱାରନେସ୍ ଦ୍ୱାରା ଗୋଟେ ଲୋକ, ଅଧା ଲୋକ, ମାନେ ରୋଗୀ ସଂଖ୍ୟା କମିଯିବ।
କମିଯିବ।
ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଛୋଟ। ଆପଣଙ୍କର ଢୋକିଲେ କଷ୍ଟ ଲାଗୁଛି, ଆପଣ ଗଲେ ଗୋଟେ ଜେନେରାଲ ମେଡିସିନ ଡକ୍ଟର ପାଖକୁ, ଗୋଟେ ମେଡିସିନ ପେନ୍ କିଲର ଦେଇଦେଲେ, ଆପଣ ଖାଇଦେଲେ, 2 ଦିନ ପରେ ଆପଣଙ୍କୁ ଉପଶମ ଲାଗିଲା, ଆପଣ ପଳେଇ ଆସିଲେ। କିନ୍ତୁ that might ବି ଯଦି ସେଟା କଣ୍ଟିନ୍ୟୁ କରୁଛି ଆପଣ କାଶ for a longer period, you have to suggest with a cancer doctor, okay, or oncologist.
ବା ମେଡିସିନ ଡକ୍ଟର, ଯେକୌଣସି ଡକ୍ଟରକୁ ଆପଣ ଦେଖେଇ ପାରିବେ।
ତ ହାଇ ଲେଭେଲ ଟିକେ କନସଲ୍ଟ କରିବା କଥା, ମୋର ମାସେ ହେଲା ମୋର କାଶଟା କଣ୍ଟିନ୍ୟୁ କରି, that might be cancer. ଏଇସବୁ ଜିନିଷ ଗୁଡ଼ା ଦେଖନ୍ତୁ, ଆପଣ ଗୋଟେ କଳା ଜାଇଟା ଆପଣଙ୍କର ହାତରେ ଅଛି, ଯଦି ସେ କଳା ଜାଇଟା ବଢୁଛି, that might be cancer, କ୍ୟାନ୍ସରର ଲକ୍ଷଣ ହୋଇପାରେ। ଏମିତି ଆପଣ ବେସିକ୍ ସିମ୍ପଟମ୍ସ ଅଛି, 10-12ଟା ବେସିକ୍ ସିମ୍ପଟମ୍ସ ଅଛି। ଯଦି ସେଇ ସିମ୍ପଟମ୍ସ ଉପରେ ଲୋକମାନେ ସଚେତନ ହେଇପାରିବେ, ତାହେଲେ ଫାଷ୍ଟ ଷ୍ଟେଜରୁ କ୍ୟାନ୍ସରର ଚିକିତ୍ସା କରିଦେଲେ ତାହେଲେ ସେ ରୋଗରୁ ସେ ଦୂରୀଭୂତ ହେଇପାରିବେ।
ଦୂରୀଭୂତ ହେଇପାରିବ। ବହୁତ ସୁନ୍ଦର କଥାଟି କହିଲେ ରାକେଶ। ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ଏବଂ ବିଭୂତି ବି କହୁଥିଲେ, ଯେଉଁ କ୍ୟାନ୍ସର ଉପରେ ଲୋକଙ୍କର ଯେଉଁ ଭୟ ରହିଯାଉଛି ଯେ କ୍ୟାନ୍ସର ହେଲେ ମେଡ଼ିସିନର କଷ୍ଟ ଯେଉଁ ଅଧିକା ରହୁଛି, ଆ ଉପରେ ଆପଣଙ୍କର କ'ଣ? ଯେହେତୁ ଆପଣ ଫାର୍ମାସ୍ୟୁଟିକାଲର ଗୋଟେ ଆଞ୍ଚଳିକ ମୁଖ୍ୟ ଅଛନ୍ତି, ଆ ଉପରେ କ'ଣ ପ୍ରକୃତରେ ବାସ୍ତବରେ କ'ଣ ମେଡ଼ିସିନର, cancer medicine compare to other medicine, it is high cost or not?
ହଁ କହିବା ସମ୍ପୂର୍ଣ୍ଣ ରୂପରେ ଠିକ୍ ହେବ ନାହିଁ। ଯଦିଓ କ୍ୟାନ୍ସରର ମେଡିସିନ ଅଧିକା ବେଳେବେଳେ ବ୍ୟୟ ସାପେକ୍ଷ ହୋଇଥାଏ, ଏହାର ବି ବହୁତ କାରଣ ଅଛି। ଆଉ ଯଦି ଆମେ ଏହାର ମୂଳ କେନ୍ଦ୍ର କାରଣ ଦେଖିବା, ଏଜୁକେସନ ଦ୍ୱାରା ଏଇ ଜିନିଷ ବି କିଛି ପରିମାଣରେ କମ୍ ହେଇପାରିବ। ମୁଁ ବିଭୂତି ବାବୁଙ୍କର ଉଦାହରଣକୁ ହିଁ ନେବି, ଯୋଉ ଗଳାର କାଟିବା ଜିନିଷ ସେ ଯୋଉ କହିଲେ। ପ୍ରକୃତରେ ଯଦି ସେ ଲୋକର କ୍ୟାନ୍ସର ହେଇଥାଏ ଏବଂ ଯଦି ତାର ଆରମ୍ଭରୁ ଭୁଲ ଟ୍ରିଟମେଣ୍ଟ ହେଉଥାଏ, ସେ ପେନ୍ କିଲର ଖାଇ କି ଅଲଗା କୌଣସି ମେଡିସିନ ସାଧାରଣ ଖାଇ ସେ ତାକୁ ଦବେଇ ଦବେଇ ରଖିଥାଏ, ତାହେଲେ ମୂଳ ମୁହୂର୍ତ୍ତରେ କ୍ୟାନ୍ସରର ଚିକିତ୍ସାରେ ଯେତିକି ପରିମାଣର ଅର୍ଥ ଖର୍ଚ୍ଚ ହୋଇଥାନ୍ତା, ଯେତେବେଳେ ସେ ରୋଗ ବୃଦ୍ଧି ପାଇବ, ନିଶ୍ଚିତ ଭାବରେ ଗୋଟେ ବର୍ଷ ପରେ, 2 ବର୍ଷ ପରେ ତାର ରୋଗର ପରିମାଣ ବଢ଼ିଥିବ, ତାର ଚିକିତ୍ସାର ଖର୍ଚ୍ଚ ବି ସେଇ ଅନୁପାତରେ ହିଁ ବଢ଼ିବ।
ବଢ଼ିଥିବ।
କୌଣସି କ୍ୟାନ୍ସର ଆମେ ଜେନେରାଲାଇଜ କହିପାରିବା ନାହିଁ ଯେ କ୍ୟାନ୍ସର ପାଇଁ ଏତିକି ଟଙ୍କା ଖର୍ଚ୍ଚ ହେବ। ଏହା ନିର୍ଭର କରେ କେଉଁ ଷ୍ଟେଜରେ ରୋଗ ଅଛି, କେଉଁ ଜାଗାରେ ହୋଇଅଛି ଆଉ କେଉଁ ପ୍ରକାରର ଚିକିତ୍ସା ସମ୍ଭବ। ଏ ସବୁ ପାରାମିଟର ଉପରେ ଆମେ ଏକ୍ସପେନ୍ସିଭ କି ନନ୍ ଏକ୍ସପେନ୍ସିଭ କହିବା। ନନ୍ ଏକ୍ସପେନ୍ସିଭ ଯୋଉଟା ଯେଉଁ ରୋଗ ବ୍ୟୟ ସାପେକ୍ଷ, ଯେଉଁ ପଇସା ନୁହଁ, ତା ପାଇଁ ଟ୍ରିଟମେଣ୍ଟ ଅପସନ୍ ଅଛି, ଗୋଟେ ପେସେଣ୍ଟ ଆଫୋର୍ଡ କରିପାରିବ। ଆମେ ଉମିଦେ ସଂସ୍ଥା ଯେଉଁ ସେମାନଙ୍କୁ ମାଗଣା ଦେଉଛୁ କି ସହାୟତା କରୁଛୁ କି ଡକ୍ଟରମାନେ କମ୍ପାନୀକୁ କହି କମ୍ ଖର୍ଚ୍ଚରେ ମେଡିସିନ ଦେଉଛନ୍ତି, ସିଏ ଗୋଟେ ଅଲଗା କଥା। ଯେଉଁ ମେଡିସିନ ବ୍ୟୟ ସାପେକ୍ଷ, ତା ପାଇଁ ବି ସରକାରଙ୍କର ବହୁତ ନିୟମ ଅଛି, ତା ପାଇଁ ବି ବହୁତ ପ୍ରକାର ମାଧ୍ୟମ ଅଛି ଯୋଉଥିରେ ସେ ପେସେଣ୍ଟର ଖର୍ଚ୍ଚ କମ୍ ହେଇପାରିବ। ଯେମିତି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ବିଜୁ କୃଷକ କଲ୍ୟାଣ ଯୋଜନା ଅଛି, ଯାହାଦ୍ୱାରା ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ଆମର ରେଡିଏସନ ଚିକିତ୍ସା, ଯୋଉଟା ଆମର ବିକିରଣ ଦ୍ୱାରା ଯେଉଁ ଚିକିତ୍ସା କରାଯାଏ, ସେ ଚିକିତ୍ସା ସମ୍ପୂର୍ଣ୍ଣ ରୂପରେ ମାଗଣାରେ ଏଇ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
ମାଗଣା ହେଇପାରିବ।
ସରକାରଙ୍କର ସୁବିଧା, ତାପରେ ଆମରି ଭଳି ଯୋଉ ଗ୍ରୁପ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେଇ ପ୍ରକାର ସୁବିଧା, ଏଜୁକେସନ ସଚେତନତା ନିଶ୍ଚିତ ଭାବରେ ଦରକାର। ଦେଖନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଆମେ ଘରେ ଗୋଟେ ପରିବାର ଅଛି, ଆମ ନିଜ ପରିବାର ଭିତରେ ଆମର ଗୋଟେ ବୁଢ଼ୀ ମା ଅଛନ୍ତି। ସେ ବୁଢ଼ୀ ମା ସେଇ ଯୋଉ ବୟସରେ ଅଛନ୍ତି, ଯୋଉ ଆମର ଜେନେରେସନ ଗ୍ୟାପ୍ ଆମେ କହୁଛେ, ସେମାନଙ୍କର କିଛି ଗୋଟେ ସ୍ତନରେ ଆଜି ଗୋଟା ହେଲା କି କ'ଣ ହେଲା, ସେମାନେ ସେୟା ଘରେ ପ୍ରକାଶ କରିବା ପାଇଁ, ଯେଉଁଟା ଆମେ ସୋସିଆଲ ଷ୍ଟିଗ୍ମା କହିପାରିବା, ସେମାନେ ପ୍ରକାଶ କରିପାରନ୍ତି ନାହିଁ, ଯୋଉଟାକି ଲେଟ୍ ଷ୍ଟେଜରେ ଜଣାପଡ଼େ। ଯେତେ ଆର୍ଲି ଷ୍ଟେଜରେ, ପ୍ରାରମ୍ଭିକ ଅବସ୍ଥାରେ ଜଣାପଡ଼ିବ, ଚିକିତ୍ସାର ଖର୍ଚ୍ଚ ସେତେ କମ୍। ଯେତେ ଶେଷ ଷ୍ଟେଜ, ଚିକିତ୍ସାର ଖର୍ଚ୍ଚ ସେତେ ଅଧିକା।
ଶେଷ last stage
ସବୁ ପ୍ରକାର କାରଣ ରହୁଛି ଏଇ, ମାନେ ଯଦି ଆପଣ ବ୍ୟୟକୁ ଗୋଟେ ମାନେ ଇଏ ଧରିବେ।
ନାଇଁ, ସେଇଟା ନୁହେଁ ରାକେଶ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଥିଲି, ବାସ୍ତବରେ କ'ଣ ଜଣେ ସାଧାରଣ ଲୋକ ଯେଉଁଟା ଅନୁଭବ କରୁଛି, ଯାହା ଆମେ କଥା ହେଉଥିଲୁ ଯେ ସେ ମେଡ଼ିସିନକୁ ନେଇ ଚିନ୍ତିତ ରହୁଛି କି ଯେଉଁଠି ଆପଣଙ୍କର କେମୋ ଦିଆଯାଉଛି ଯେଉଁଠି ଷ୍ଟେଜ୍ରେ, ଏସବୁ କ୍ଷେତ୍ରରେ କିଭଳି ଆପଣ ଦେଖୁଛନ୍ତି? ବାସ୍ତବରେ ଏଇଟା କ'ଣ ବ୍ୟୟ ସାପେକ୍ଷ ନା ଏଥିରେ ଅଲଗା କମ୍ପେୟାର ଟୁ ଅଦର ମେଡ଼ିସିନ ଏଥିରେ କିଛି କମ୍ ଖର୍ଚ୍ଚ ବହନ କରିବାକୁ ପଡ଼େ?
ବ୍ୟୟ ସାପେକ୍ଷ ଅଛି, କିନ୍ତୁ ତାହାରି ପାଇଁ ବିଭିନ୍ନ ପ୍ରକାର ଅପସନ୍ସ ବି ଅଛି।
ଅପସନ୍ ବି ଅଛି।
ସେମ୍ ରୋଗ ପାଇଁ ଆମ ପାଖରେ ପାଞ୍ଚ ପ୍ରକାର ମେଡିସିନ ଅଛି, ଯୋଉଟାକି ଆମର ମେଡିକାଲ ଟ୍ରିଟମେଣ୍ଟରେ ଡକ୍ଟରମାନେ କହନ୍ତି ଯେ ଗୋଟେ ପେସେଣ୍ଟକୁ ଚିକିତ୍ସା କରିବାଠୁ ବେଶୀ ଜରୁରୀ ତା ପକେଟକୁ ଚିକିତ୍ସା କରିବା। ଗୋଟେ ପେସେଣ୍ଟକୁ ଗୋଟେ ଅଧିକା ଟ୍ରିଟମେଣ୍ଟ ଦବ, ଯୋଉଟା ସେ ପାରୁନଥିବ, ଆଜି ଜମି ବିକି, ଜାଗା ବିକି ସେ ଟ୍ରିଟମେଣ୍ଟ କରିବ, ତା ଅପେକ୍ଷା ମେଡିସିନ ବି ଅଛି, ସେମ୍ କାମ ଦବ, କମ୍ ପାୱାର ମେଡିସିନ ବି ଅଛି, କମ୍ ଟଙ୍କାର ମେଡିସିନ ବି ଅଛି। ସେଟା ଡକ୍ଟର ଡିସାଇଡ୍ କରନ୍ତି।
ଡକ୍ଟର ଡିସାଇଡ୍ କରନ୍ତି।
ଦିଆଯିବ, ହଁ।
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ।
ଆଉ ନିଶ୍ଚିତ ରୂପରେ ଆମେ ସଂସ୍ଥା ଦ୍ୱାରା ଆମେ ଚେଷ୍ଟା କରୁ, ଯଦି ଜଣଙ୍କର ଗରିବ ଲୋକର ନିଶ୍ଚିତ ରୂପରେ ବ୍ୟୟ, ତା ପାଖରେ କିଛି ଅପସନ ହିଁ ନାହିଁ କମ୍ ପଇସା ମେଡିସିନ ପାଇବା ପାଇଁ, ତାହେଲେ ଆମେ ଚେଷ୍ଟା କରୁ କେମିତି ରିହାତି ମୂଲ୍ୟରେ ସେ ମେଡିସିନ କମ୍ପାନୀ ତରଫରୁ ହଉ କି କୌଣସି ସଂସ୍ଥା ତରଫରୁ ହଉ ତା ପାଖରେ ପହଞ୍ଚି ପାରିବ, ତାକୁ ମାଗଣାରେ ଦିଆଯାଇ ପାରିବ। ସେଇ ଜିନିଷ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁ।
ନିଶ୍ଚିତ ରୂପରେ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆମେ ଜାଣିବାକୁ ଚାହିଁବା ଯେ ଯେଉଁ ପ୍ରକାରର ପ୍ରୟାସ ଉମିଦେ ତାର କାର୍ଯ୍ୟକ୍ରମ ଆଗକୁ ଜାରି ରଖିଛି, ଯେଉଁ ସଚେତନତା କାର୍ଯ୍ୟକ୍ରମ ଏଇ କ୍ୟାନ୍ସର ଉପରେ ଜାରି ରଖିଛି, ଏହାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ କ'ଣ ମାଧ୍ୟମ ଏଇ ଉମିଦେ ଅନୁଷ୍ଠାନ ରଖିଛି। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ଉମିଦେ, ଯାହା କ୍ୟାନ୍ସର ଉପରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାର ସଂଗ୍ରାମ ଜାରି ରଖିଛି, କିଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରି କ୍ୟାନ୍ସର ଠାରୁ କିଭଳି ରୋଗୀମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିବା ଏବଂ ଆର୍ଥିକ ଅନଗ୍ରସର ଲୋକମାନଙ୍କୁ, ଯେଉଁମାନେ ଏ କ୍ୟାନ୍ସରରେ ପୀଡ଼ିତ, ସେମାନଙ୍କୁ କିପରି ସହଯୋଗର ହାତ ବଢ଼ାଇବା, ଯାହା ଆମେ ଆଲୋଚନା କରୁଥିଲେ ଉମିଦେ ଫାଉଣ୍ଡେସନର ଫାଉଣ୍ଡର ମେମ୍ବର ବିଭୂତି ଭୂଷଣ ସ୍ୱାଇଁଙ୍କ ସହିତ। ବିଭୂତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଦୀର୍ଘ 3 ବର୍ଷ ହେବ ଉମିଦେ ସହିତ ଯେଉଁ ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଆପଣଙ୍କର କାମ ଇଏ ଆର କାମ ଭିତରେ ବହୁତ ଡିଫରେନ୍ସ ଅଛି। ଏ 3 ବର୍ଷରେ ଆପଣ କ'ଣ ଅନୁଭବ କଲେ? ଯେତିକି ଦିନ ଆପଣ କାମ କରିଛନ୍ତି ଆ ଉପରେ, ଉମିଦ ଉପରେ ଯେଉଁଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, ଆପଣ କ'ଣ ଗ୍ରାସ ରୁଟ୍ରେ କ'ଣ ଅନୁଭବ କରୁଛନ୍ତି? ଲୋକଙ୍କର ଆୱାଜ କ'ଣ ଅଛି, ଲୋକଙ୍କର ମାନସିକତାଟା କ'ଣ ଅଛି ବା ଲୋକଙ୍କର ଚିନ୍ତାଧାରାଟା କ'ଣ ଅଛି ଏ ପର୍ଟିକୁଲାର ଏ କ୍ୟାନ୍ସର ଉପରେ?
ଦେଖନ୍ତୁ, ମୋର ପର୍ସନାଲ ଅନୁଭୂତି ହେଉଛି ମୋତେ ଗୋଟେ ବହୁତ ମେଣ୍ଟାଲି ସାଟିସ୍ଫାଏଡ଼ ମିଳୁଛି ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସେବା ଯୋଗାଇ ଦେଇ। ମୋ ପ୍ରଫେସନ୍ ଠାରୁ ଏଇଟା ପୁରା ଅଲଗା।
ଅଲଗା ପୁରା।
କିନ୍ତୁ ମୋତେ ଏହା କରିବା ଦ୍ୱାରା ଗୋଟେ ମାନସିକ ଶାନ୍ତି ମିଳୁଛି। ଆଉ ଦ୍ୱିତୀୟତଃ ରହିଲା ଲୋକମାନଙ୍କ ପାଖରେ କ'ଣ ଅସୁବିଧା ରହୁଛି।
ଲୋକମାନେ, ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ।
ଯୋଉଟା ରାକେଶ ବି କହୁଥିଲେ, ଲୋକମାନେ ମାନେ ଟିକେ ଏକ୍ସପୋଜ କରୁନାହାନ୍ତି। ଧରି ନିଅନ୍ତୁ କୌଣସି ମହିଳାଙ୍କୁ ହଉତୁ ବ୍ରେଷ୍ଟ କ୍ୟାନ୍ସର ହଉ କି କୌଣସି ମାନେ ଡିଜିଜ୍ଟା ଟିକେ ମାନେ ପରିପ୍ରକାଶ କରିବା ପାଇଁ ସମୟ ମାନେ ସେ ଚାହୁଁନାହାନ୍ତି। ସେଇ ଜାଗାରେ ଯେଉଁ ଭଳି ପରିସ୍ଥିତି ଆସୁଛି ବା ସିଚୁଏସନ୍ ଆସୁଛି, ସେଭଳିକୁ ସଚେତନତା କରିବା ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, କିଭଳି ଲୋକଙ୍କ ମାନସିକତା କ'ଣ ରହୁଛି?
ଲୋକଙ୍କ ମାନସିକତା ଦେଖନ୍ତୁ, ଆପଣ ଯଦି ଗୋଟେ ବ୍ରେଷ୍ଟ କ୍ୟାନ୍ସର ଉପରେ ଆୱାରନେସ୍ ହେଉଛି, ସେଠି ଖାଲି ମହିଳାମାନେ ଯାଉଛନ୍ତି। ଉମିଦର କହିବା କଥା, ସେଠି ମହିଳା ନୁହଁ, ସେଠି ପୁରୁଷ ମହିଳା ସମସ୍ତଙ୍କୁ ଆଲାଉ କରନ୍ତୁ, ଯୋଉଠିକି ଗୋଟେ ପୁରୁଷ ଲୋକ ବି ଜାଣିବ ବ୍ରେଷ୍ଟ କ୍ୟାନ୍ସରର ସିମ୍ପଟମ୍ସ କ'ଣ। ଯୋଉଠି ଗୋଟେ ସ୍ତ୍ରୀ ତାର ଲାଜ ଛାଡ଼ି ସେ କହିପାରିବ ଯେ ମୋର ପ୍ରୋବ୍ଲେମଟା ଏଇଆ, ଚାଲ ଡାକ୍ତର ପାଖରେ ଟ୍ରିଟମେଣ୍ଟ କରାଇବା।
ଟ୍ରିଟମେଣ୍ଟ କରାଯାଇପାରିବ।
ଯେ ଏଇ ସବୁ ଷ୍ଟିଗ୍ମା, ସୋସିଆଲ ଷ୍ଟିଗ୍ମା ଅଛି। ଆପଣ ଖାଲି ବ୍ରେଷ୍ଟ କ୍ୟାନ୍ସର କାହିଁ କହୁଛନ୍ତି? ସର୍ଭାଇକାଲ କ୍ୟାନ୍ସର ହଉ, ଆପଣଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ହଉ, ସେଥିରେ ଲୋକ ଲାଜ କରନ୍ତି। ମାନେ ଯଦି ପ୍ରୋବ୍ଲେମଟା ଆରାଇଜ୍ ହେଲା, ସେମାନେ ଖୋଲିକି କହନ୍ତିନି, ସେଇ ଭିତରେ ରୋଗଟା ବଢ଼ିଯାଏ।
ରାକେଶ, ଏଥିରେ ଆପଣ କେତେ ଦୂର ଏକମତ, ଯେଉଁଟା ବିଭୂତି ବାବୁ କହୁଛନ୍ତି ଯେ କି ଗୋଟେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଲୋକମାନେ ଖୋଲିକି କହିବା ଦରକାର ଯେ ରୋଗଟା ତାଙ୍କୁ କେଉଁଠି କେଉଁଠି ଅନୁଭବ କରୁଛନ୍ତି, କ'ଣ କରୁଛନ୍ତି? ୟା ଉପରେ ଆପଣ କ'ଣ କହିବାକୁ ଚାହାନ୍ତି?
ନିଶ୍ଚିତ ଭାବରେ ଏଇଟା ବହୁତ ସତ କଥା। ଆପଣ ଆଉ ଗୋଟେ ଅନୁଭୂତି କହିବୁ। ଗୋଟେ ଗାଁରେ ଆମେ ଏମିତି ଗୋଟେ ଛୋଟ କ୍ୟାମ୍ପ କରିଥିଲୁ, ଯୋଉଥିରେ କି ଅଧିକାଂଶ ମହିଳା ଥିଲେ। ଯେତେବେଳେ ସେ କ୍ୟାମ୍ପ ସରିଲା, ସମସ୍ତଙ୍କୁ ପଚରାଗଲା କାହାର କିଛି ପ୍ରୋବ୍ଲେମ ଅଛି କି, କେହି କିଛି କହିଲେ ନାହିଁ। ସେତେବେଳେ ଗୋଟେ ଭଲେଣ୍ଟିୟର, ଗାଁ ଲୋକଙ୍କର କିଛି ସହାୟତାରେ ଆମେ ଗୋଟେ କାମ କଲୁ। ସବୁ ମହିଳାଙ୍କୁ ଏକୁଟିଆ ଏକୁଟିଆ ଯାଇକି ପଚାରିଲୁ ଯେ ଆପଣମାନଙ୍କର କିଛି ପ୍ରୋବ୍ଲେମ ଅଛି କି ଏ ବିଷୟରେ? ଆପଣ ବିଶ୍ୱାସ କରିବେ ନାହିଁ, 80 to 85% ଯେଉଁ ମହିଳା ଥିଲେ, ସେମାନେ କିଛି ନା କିଛି ପ୍ରୋବ୍ଲେମ କହିଲେ ଯେ ଆମର ଏଇ ଏଇ ପ୍ରୋବ୍ଲେମ ଅଛି। ଓପନ୍ ଅପ୍, ସ୍ପିକ୍ ଅପ୍, ଏ ଜିନିଷଟା ନିହାତି ଦରକାର ଆମ ସୋସାଇଟିରେ ନିହାତି ଦରକାର।
ନିହାତି ଦରକାର। ନିହାତି ଦରକାର। ଲୋରା, ଆଉ ଯେହେତୁ ଆପଣ ଜଣେ ମହିଳା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆମେ ବହୁତ ଜିନିଷ ସେ ଯେକୌଣସି ସମାଜରେ ସବୁ ଘଟଣା, ସେ ନାରୀ ନିର୍ଯାତନା ହେଉ କି ନାରୀ ଉପରେ କୌଣସି ପ୍ରକାର, ଏତେ ତ ସ୍ମାର୍ଟ ଆମର ନାରୀମାନେ ନୁହନ୍ତି ସବୁ ଜିନିଷ ଖୋଲିକି କହିପାରୁଛନ୍ତି, ଯେଉଁ ବିଶେଷ ଭାବରେ ଗାଁ ଗହଳିମାନଙ୍କରେ ରହୁଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ରହୁଛନ୍ତି। ଏ ଘଟଣାରେ ବର୍ତ୍ତମାନ ଯେଉଁ ସମୟ ଆସିଛି, ସମସ୍ତେ ସଚେତନ ହେବା ଦରକାର, ନିଜର କଷ୍ଟ ଯାହା ଅନୁଭବ କରୁଛନ୍ତି ପରିପ୍ରକାଶ କରିବା ଦରକାର। ବର୍ତ୍ତମାନ ଆଜିର ଡେଟ୍ରେ ବା ଆଜିର ସମୟରେ ମହିଳାମାନେ ନିଜର କଷ୍ଟଟାକୁ ପରିପ୍ରକାଶ କରିବାରେ କାହିଁକି କୁଣ୍ଠାବୋଧ କରୁଛନ୍ତି? କେଉଁଠି ରହୁଛି ଦୁର୍ବଳତା ସେମାନଙ୍କ ପାଖରେ? ମୁଁ କହୁନି କି କ୍ୟାନ୍ସର ପେସେଣ୍ଟ ଗୋଟେ କହୁ, କୌଣସି ଡାଇବେଟିସ୍ କୌଣସି ମହିଳାକୁ ହେଇଛି କି ନିଜର କେଉଁଠି ଆଖିରେ ପୀଡ଼ା ଅନୁଭବ କରୁଛି କି ଦାନ୍ତରେ କଷ୍ଟ ଅନୁଭବ କରୁଛି, ସେ ତା ହଜବେଣ୍ଡକୁ କହୁ କି ଭାଇକି କହୁ କି ବାପାକୁ କହୁ, ମୁଁ ସେଇଟା କହୁନି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ଜଣେ ଆପଣ ଯୁବ ପ୍ରତିଭା ଅଛନ୍ତି, ସମାଜ ଅନୁଷ୍ଠାନ ସହିତ କାମ କରୁଛନ୍ତି, ଦ୍ୱିତୀୟରେ ଆପଣ ଜଣେ ମହିଳା ଅଛନ୍ତି, ମହିଳାର କେଉଁଠି ଦୁର୍ବଳତା ରହୁଛି ଯେ ମହିଳା ତାର କଷ୍ଟଟା ପ୍ରକାଶ କରିପାରୁନି?
ଗୋଟେ ମୁଁ ଭାବୁଛି ମହିଳା ପାଖରେ ଗୋଟେ ଲାଜ ବୋଲି ଗୋଟେ ଜିନିଷ ସବୁବେଳେ ଥାଏ। ଯୋଉଠି ଆମର ଆସୁଛି ସ୍ତନ କର୍କଟ ଜିନିଷଟା, ସେଠି ବହୁତ ଜଣ ଲାଜରେ କୁହନ୍ତିନି, କାଳେ କିଏ କ'ଣ ଫିଲ୍ କରିବ କି କ'ଣ। କିନ୍ତୁ ଏଜୁକେଟେଡ଼ ଯେଉଁମାନଙ୍କ ପାଖରେ ଶିକ୍ଷା ଅଛି, ଯେଉଁମାନେ ଆୱାର ହେଲେଣି, ସେମାନେ ସବୁ କହିପାରୁଛନ୍ତି କି ସେୟାର କରୁଛନ୍ତି। ଏବେ ଆମକୁ ଗତ ବର୍ଷ ମୁଁ ଗୋଟେ ଆପଣଙ୍କୁ ସେଇ କଥା କହିବି, ଯେମିତିକି ଆପଣ କହିଲେ ଗାଁ ମାନଙ୍କରେ ହଉ କି ଯେଉଁମାନେ କି ଶିକ୍ଷାଠୁ ଟିକେ ଦୂରରେ ଅଛନ୍ତି, ଗୋଟେ ଲେପ୍ରୋସି ପେସେଣ୍ଟ ମୋତେ ଗୋଟେ ଫୋନ୍ ଆସିଲା ଢେଙ୍କାନାଳରୁ, ମ୍ୟାଡ଼ାମ୍, ଗୋଟେ ଲେପ୍ରୋସି ସ୍ତ୍ରୀ ଲୋକଟେ, ଯେଉଁମାନେ ଡେଲି ବେଗର୍ସ, ଆଉ ସେ 15 ଦିନ ହେଲାଣି ଗଲାଣି ଟ୍ରିଟମେଣ୍ଟ ପାଇଁ କଟକ ଆଚାର୍ଯ୍ୟ ହରିହର, କିନ୍ତୁ ତାର କୌଣସି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇପାରୁନି। କାହିଁକି, କ'ଣ ପାଇଁ ଷ୍ଟାର୍ଟ ହେଇପାରୁନି? ତାଙ୍କ ପାଖରେ ତ ପଇସା ନାହିଁ, ସେମାନେ ତ ଡେଲି ବେଗର, ଆପଣ ଯାଇ ଟିକେ ଦେଖନ୍ତୁ। ମୁଁ ଗୋଟେ ମୋର ବନ୍ଧୁ ସାଙ୍ଗରେ ଗଲି ସେଠିକି। ଗଲାବେଳକୁ ସେମାନେ ଏମିତି ବସିଥିଲେ ତଳେ। ଆଚ୍ଛା, ତମର କ'ଣ ହେଇଛି, କ'ଣ ପାଇଁ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇନି? ସେ ସ୍ତ୍ରୀ ଲୋକଟି କହିଲେ କି ନାଇଁ, ମୋତେ ମୁଁ ଜାଣିପାରିଲିନି, ମୁଁ ମାନେ ମୋର ଏଇଟା ଆସିକି ସେକେଣ୍ଡ ଷ୍ଟେଜ୍ରେ ଏବେ ଡାକ୍ତର କହୁଛନ୍ତି। ମୁଁ ଯାହା ଡକ୍ଟରଙ୍କ ସାଙ୍ଗରେ କଥା ହେଲି, ଡକ୍ଟର କହିଲେ ତାର ସେକେଣ୍ଡ ଷ୍ଟେଜ୍ ହେଲାଣି, ଆଉ ସେ ଜାଣି ବି ପାରିଲାନି କି 3-4 ମାସ ହେଲାଣି ସେ ରୋଗ ତାକୁ କିଛି ହେଇଛି। ତାପରେ ଯେତେବେଳେ ଜାଣିଲା, ଅତି ଇଏ ହେଲା, ଦେନ୍ ସେ ତା ହଜବେଣ୍ଡକୁ କହିଲା କି ଯାହା ବି ହେଲେ। ତାପରେ ମୁଁ ଯେତେବେଳେ ପଚାରିଲି, ଆଚ୍ଛା, ତମେ ତ 15 ଦିନ ହେଲା ଆସିଲଣି, ତ ଆମର ଟ୍ରିଟମେଣ୍ଟ କ'ଣ ପାଇଁ ଷ୍ଟାର୍ଟ କରିନା? ନା, ଆମ ପାଖରେ ପଇସା ନାହିଁ। ସେମାନେ ବି ବୁଝିପାରୁନାହାନ୍ତି ଯେ ସରକାର ତାଙ୍କ ପାଇଁ ବହୁତ ପ୍ରକାର ଯୋଜନା କଲେଣି। ତାପରେ ମୁଁ ତାଙ୍କୁ ନେଇକି ଅଫିସ୍ କଲି। ଅଫିସରେ ତାଙ୍କର BPL card ନାହିଁ, APL card ନାହିଁ, କୌଣସି କାର୍ଡ଼ ନଥିଲା। ତାପରେ ସେମାନେ ଆଉ ଗୋଟେ ଅପସନ୍ ଦେଲେ କି ତମେ ଯାଅ, ତମର ଗୋଟେ ଇନକମ୍ ସାର୍ଟିଫିକେଟ୍ ଆଣ, ଇନକମ୍ ସାର୍ଟିଫିକେଟ୍ ଥ୍ରୁରେ ତମେ ଟ୍ରିଟମେଣ୍ଟ ହେବ। ତାପରେ ତାଙ୍କୁ ଗାଇଡ଼ କଲା ପରେ ସେମାନେ ଯାହା ଗଲେ, ତାଙ୍କର ଇନକମ୍ ସାର୍ଟିଫିକେଟ୍ ଆଣିଲେ। ଏବେ କେମୋ ନେଇକି ତାର ରେଗୁଲାର କଣ୍ଟାକ୍ଟରେ ଅଛି, ସେ ଭଲ ଅଛି।
ତ ଏଇ ଜିନିଷଟା ହେଲା କି ଲୋକମାନେ ଜାଣିପାରୁନାହାନ୍ତି ସରକାର ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି କି କ'ଣ ନାହିଁ। ଏଇ ଆ ଉପରେ ଟିକେ ଧ୍ୟାନ ଦେବା ନିହାତି ଦରକାର।
ସରକାରଙ୍କ ଦେବା ଦରକାର। ସରକାରଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଭୁଲି ଯାଉଛନ୍ତି ସେମାନଙ୍କର କର୍ତ୍ତବ୍ୟ କ'ଣ ରହିବା ଦରକାର।
ସରକାରଙ୍କୁ ଦେବା ଦରକାର। ନାଇଁ,
ଯୋଉ ସୁବିଧା ସୁଯୋଗ ସରକାର ସୃଷ୍ଟି କରିଛନ୍ତି ବା ସରକାର ଯୋଉ ଯୋଜନା ସବୁ ଆଣୁଛନ୍ତି, ସେ ଯୋଜନାର ସଫଳ ରୂପାୟନ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ଏଥିରେ ଆପଣ ଏକମତ ନା ନାହିଁ?
ନାଇଁ, ମୁଁ ସେ କଥା ବିଲକୁଲ କହିବିନି, କାରଣ ସରକାର ତାଙ୍କ ନାଇଁ, ସରକାରଙ୍କ ବିରୁଦ୍ଧରେ ନୁହଁ।
ସରକାରଙ୍କ ବିରୁଦ୍ଧରେ ଆପଣ କହିବେନି?
ସରକାର କାମ କରୁଛି, WHO ଠୁ ଆରମ୍ଭ କରି ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତେ ଲାଗିଛନ୍ତି, କିନ୍ତୁ ସେ ଜିନିଷଟାକୁ ଲୋକମାନେ କେତେ ଗ୍ରହଣ କରିବେ ସେଟା ଲୋକମାନଙ୍କ ଉପରେ ନିର୍ଭର କରେ।
ଲୋକମାନଙ୍କ ଉପରେ। ତେବେ ଏତେ ସଂଖ୍ୟାରେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ କାମ କରୁଛନ୍ତି ସରକାରଙ୍କ ତରଫରୁ, ଆପଣ ବି ନିଜେ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାମ କରୁଛନ୍ତି, ଆପଣ କ'ଣ ସରକାରଙ୍କଠାରୁ ବେନିଫିଟ୍ ପାଉଛନ୍ତି? ଆପଣ କ'ଣ ସରକାରଙ୍କଠାରୁ ବେନିଫିଟ୍ ପାଉଛନ୍ତି, ନିଜ ଘରୁ ନିଜେ ଖର୍ଚ୍ଚ କରି କାମ କରୁଛନ୍ତି?
ନାଇଁ, ମୁଁ ମୋ ନିଜ ମାନେ ପକେଟରୁ ଖର୍ଚ୍ଚ କରିକି ଯାହାକୁ ସାହାଯ୍ୟ କରେ।
ତେବେ ସରକାର କ'ଣ କରୁଛନ୍ତି?
ନାଇଁ, ସରକାର ଆମକୁ କାହିଁକି ଦବ? ଆମେ କେବେ ସେଥିପାଇଁ ମାଗିନୁ କାହାକୁ, ମାନେ କି ଆମକୁ ଦିଅ ଆମେ କାହା ପାଇଁ କରିବୁ। ଆମର ଯେତିକି ଅଛି କି ଆମ ସାଙ୍ଗସାଥି ଗ୍ରୁପ, ଆମେ ଏଇଟାକୁ ଆମେ ଖୁସିରେ କରୁଛୁ କି ଆମର ଏଇଟା
ତେବେ ସରକାରକୁ ଆପଣ କାହିଁ ପ୍ରୋଟେକ୍ସନ ଦଉଛନ୍ତି?
ମୁଁ protection ଦେଉନି, ମୁଁ protection ଦଉନି, କିନ୍ତୁ ଯୋଉଟା ସତ ସେଇଟାକୁ ମୁଁ କହୁଛି।
ତେବେ ସରକାରଙ୍କର ଯଦି ଯୋଜନା ସରକାରଙ୍କର ଯୋଉ ଯୋଜନା, ଯେମିତି ଆପଣ କହିଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କଥା କହିଲେ, ଏଭଳି ଅନେକ ହସ୍ପିଟାଲ ଓଡ଼ିଶାରେ ଅଛି ଯେଉଁଠି ପେସେଣ୍ଟମାନଙ୍କୁ ଯେଉଁଭଳି ଭାବରେ ସେବା ଯୋଗାଇ ଦେବା କଥା, ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ, ସମ୍ପୂର୍ଣ୍ଣ ଭାବରେ ବିଫଳ। ବିଭୂତି ବାବୁ, ଆପଣ ଏଥିରେ କ'ଣ କହିବେ? ସରକାର ବ୍ୟବସ୍ଥା ଯେଉଁ ସ୍ୱାସ୍ଥ୍ୟ, ଯେହେତୁ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛନ୍ତି, ସରକାରଙ୍କର ଯେଉଁ ବ୍ୟବସ୍ଥା ପ୍ରତ୍ୟେକ ଜିଲ୍ଲାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ମାଲକାନଗିରିରେ 115 ପିଲା ମରିଗଲେଣି। ଆପଣ ନଗଡ଼ାର ଚିତ୍ର ଦେଖିଥିଲେ, କାଶୀପୁରର ଚିତ୍ର, ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ଅଲଗା ଷ୍ଟେଟ୍ରେ ମଧ୍ୟ ସେମ୍ ପ୍ରୋବ୍ଲେମ୍। ସମଗ୍ର ଭାରତରେ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟ ଏବଂ ବିପଜ୍ଜନକ ପରିସ୍ଥିତିରେ ଅଛନ୍ତି।
ଏଥିରେ ମୁଁ କହିବି, ସରକାର ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, କିନ୍ତୁ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, କାରଣ ତାର ପ୍ରପର କ୍ୟାମ୍ପେନ୍ ହେଇପାରୁନି।
ହଁ, ବାସ୍।
ଇମ୍ପ୍ଲିମେଣ୍ଟେସନ ହେଇପାରୁନି।
Campaign ହେଇପାରୁନି। ଲୋକ ଜାଣିପାରୁନି, ଯୋଉଟାକି ଆମେ ସ୍ୱୀକାର କରୁଛୁ।
ଜାଣିପାରୁନାହାନ୍ତି। ଆମେ ଯାଉଛେ ଗୋଟେ ପେସେଣ୍ଟ ପାଖକୁ, ତାକୁ ପଚାରୁଛେ, ତୁ ଟ୍ରିଟମେଣ୍ଟ ହବୁ, ତୋର ମାଗଣା ହେଇଯିବ, ତୋ ପାଖରେ ବିକେକେୱାଇ କାର୍ଡ ଅଛି ନା? ସେଇଟା କ'ଣ? ବିକେକେୱାଇ, ବିଜୁ କୃଷକ କଲ୍ୟାଣ ଯୋଜନା। ସରକାର ଏତେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, କିନ୍ତୁ ଗାଁର ଗୋଟେ ଛୋଟ ଲୋକ ପାଖରେ ପହଞ୍ଚି ପାରୁନାହିଁ।
ପହଞ୍ଚି ପାରୁନି।
ତା ପାଇଁ କି ସରକାରଙ୍କୁ କ୍ୟାମ୍ପେନ୍ କରିବାକୁ ପଡ଼ିବ, ଗାଁ ଗାଁ ବୁଲିକି ସେଠି ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ଯଦି ତୋତେ ରୋଗ ହେଇଛି, ତୋ ପାଖରେ ଗୋଟେ ଇନ୍ସୁରାନ୍ସ ଅଛି, ଗୋଟେ ବିକେକେୱାଇ କାର୍ଡ ଅଛି, ଗୋଟେ ଆରଏସବିଆଇ କାର୍ଡ ଅଛି, ଦୁଇ ଦୁଇଟା କାର୍ଡ ଅଛି, ସେଥିରେ ଆପଣ 70,000 ପର୍ଯ୍ୟନ୍ତ ମାଗଣାରେ ଟ୍ରିଟମେଣ୍ଟ ହେଇପାରିବ।
ଟ୍ରିଟମେଣ୍ଟ ହେଇପାରିବ।
ହଁ, ଯୋଉ ଆପଣ ସବୁ ଏମିତି ନୁହେଁ କି ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେ କାର୍ଡ ଆକ୍ସେପ୍ଟ କରିବେ, ସବୁ ଅନୁଷ୍ଠାନ, ସବୁ ପ୍ରାଇଭେଟ ହସ୍ପିଟାଲ ବି କାର୍ଡ ଆକ୍ସେପ୍ଟ କରୁଛନ୍ତି।
ନିଶ୍ଚିତ ଭାବରେ।
ଯୋଉଠି
ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଏଇ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ କାମ କରୁଛନ୍ତି, ସେମାନଙ୍କ ସହିତ ବି ଏମ୍ପାନେଲ କରିକି ସେମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର। ସେ ଯଦି ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ, କାର୍ଯ୍ୟକାରୀ ପହଞ୍ଚି ପାରୁନାହିଁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି ଯେଉଁମାନେ ସ୍ୱଇଚ୍ଛାରେ କାମ କରୁଛନ୍ତି, ସେମାନଙ୍କ ସହଯୋଗର ହାତ ନେବା କଥା ସରକାର। ବିଭୂତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କ ଯେଉଁ ଅନୁଷ୍ଠାନ ଉମିଦେର ପାଖରେ କିଭଳି ଗୋଟେ ସାଧାରଣ ରୋଗୀଟିଏ ପହଞ୍ଚି ପାରିବ ବା ସାଧାରଣ ଲୋକଟିଏ ପହଞ୍ଚି ପାରିବ, ତାର କ'ଣ ବ୍ୟବସ୍ଥା ରଖିଛନ୍ତି ଆପଣ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଉମିଦେ ଆମରି ଭଲେଣ୍ଟିୟରଙ୍କ କଣ୍ଟାକ୍ଟରୁ ପେସେଣ୍ଟ ଆସୁଥିଲେ। ଆମେ ଜାଣିଲେ, ମୁଁ କ୍ୟାନ୍ସର ଉପରେ ଆୱାରନେସ୍ ଅଛି, ମୋ ଗାଁ ଗଣ୍ଡାରେ ଯେଉଁମାନେ ଜାଣିଛନ୍ତି, ସେମାନେ କଲ୍ କରିକି କହୁଥିଲେ, "ବିଭୂତି, ଏଇଠି ଗୋଟେ ପେସେଣ୍ଟ ଅଛି, ଯାଇକି ଟିକେ ଦେଖ, ଅତି ଗରିବରୁ ଗରିବ ପେସେଣ୍ଟ।" ଆମେ ସେଠିକି ଯାଉଥିଲୁ।
ଆପଣ କେବଳ ଗରିବ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି?
ନାଇଁ, ସେମିତି ନାହିଁ। ଯଦି ଯିଏ ବି ଆସିଲା, ଗରିବ ହଉ ଧନୀ ହଉ, ସପୋଜ ଆପଣଙ୍କ ପାଖରେ ପଇସା ଅଛି, ଆପଣ ପ୍ରପର ଚ୍ୟାନେଲ ପାଉନାହାନ୍ତି, କେମିତି ଟ୍ରିଟମେଣ୍ଟ କରିବି, କୋଉଠିକି ଯିବି, ବୁଝିଲେ କି? ସେଇ ଗାଇଡାନ୍ସ ବି ଗୋଟେ ପ୍ରପର ଗାଇଡାନ୍ସ। ସପୋଜ ଆପଣ ଏଠି ଚିକିତ୍ସା ହେଲେ, କିନ୍ତୁ ଆପଣଙ୍କର ଏଠି ହେଇପାରୁନି, ଆପଣଙ୍କୁ ଟିଏମଏସ୍ ଯିବାକୁ ପଡ଼ିବ, ସେଠି ବି ଆମେ ଯିବାର ବ୍ୟବସ୍ଥା କରାଇଦେବୁ, କେମିତି ଯିବ, କାହାକୁ କଣ୍ଟାକ୍ଟ କରିବ, କୋଉଠି ଗୋଟେ ଅତି
ମାନେ ପ୍ରପର କାଉନସିଲିଂ ଆପଣ କରୁଛନ୍ତି ଯୋଉଟା
ଅତି କମ୍ ପଇସାରେ ଆପଣ କୋଉଠି ରହିପାରିବେ, 4-5 ଦିନ ରହିଲେ ଆପଣଙ୍କର କମ୍ ଖର୍ଚ୍ଚ ହେବ, କୋଉ ରୁଟ୍ ଦେଇ ଯିବେ, କାହାକୁ ପରାମର୍ଶ କରିବେ, ଟିକେଟଟି କୋଉଠୁ କରିବେ, ସେସବୁ ପରାମର୍ଶ ବି ଆମେ ରୋଗୀକୁ ଯୋଗାଇ ଦେଉଛୁ।
ଗୋଟେ ସାଧାରଣ ରୋଗୀ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ବ୍ୟବସ୍ଥା ଯାହା ରଖିଛନ୍ତି ଆପଣଙ୍କ ମାଧ୍ୟମରେ?
ମୁଁ ଯାହା କହିଲି, ସାଧାରଣ ରୋଗୀ ଆଜି ପର୍ଯ୍ୟନ୍ତ କଣ୍ଟାକ୍ଟରେ ଆସୁଥିଲା, କିନ୍ତୁ ଆମର ଏଇ ନଭେମ୍ବର 20, 2016 ରବିବାର ଦିନ ଭଞ୍ଜକଳା ମଣ୍ଡପରେ ଦିବା 9 ଘଣ୍ଟିକା 30 ମିନିଟରୁ ରାତ୍ର 8 ଘଣ୍ଟିକା 30 ମିନିଟ ପର୍ଯ୍ୟନ୍ତ ଉମିଦେର ଆନୁଆଲ ଡେ ସେଲିବ୍ରେସନ ହେଉଛି, ଯେଉଁଥିରେ ଆମେ ସେଥିରେ ଗୋଟେ ଟୋଲ୍ ଫ୍ରି ନମ୍ବର ଉନ୍ମୋଚନ କରିବୁ, ଯେଉଁଥିରେ ଗାଁ ଗଣ୍ଡା ଓଡ଼ିଶାର ଯେକୌଣସି ସ୍ଥାନରୁ ଗୋଟେ ଲୋକ, ରୋଗୀ ହଉ କି ଭଲ ଲୋକ ହଉ, ସିଏ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ।
ଡାଇରେକ୍ଟ ଆପଣଙ୍କ ପାଖରେ ପହଞ୍ଚି ଯାହା ଆପଣଙ୍କ ସୁବିଧା ଯାହା ପ୍ରୋଭାଇଡ଼ କରୁଛନ୍ତି, ତାର ମଧ୍ୟ ସୁଫଳ ସେ ଉଠାଇ ପାରିବ ଯେଉଁଟା ରଖିଛନ୍ତି।
ପହଞ୍ଚି ପାରିବ ସେଇ
ନିଶ୍ଚିତ ରୂପରେ ଗୋଟେ ବହୁତ ସୁନ୍ଦର କଥାଟିଏ କହିଲେ ବିଭୂତି ବାବୁ, ଯେ କି ଆପଣ ଗୋଟେ ଟୋଲ୍ ଫ୍ରି ନମ୍ବର ଆଣୁଛନ୍ତି, ଯେଉଁ ଟୋଲ୍ ଫ୍ରି ନମ୍ବରରେ କ୍ୟାନ୍ସର ପୀଡ଼ିତମାନେ ଆପଣଙ୍କୁ ସିଧା ଯୋଗାଯୋଗ କରିପାରିବେ। ରାକେଶ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଟା ଆପଣ କରିବାକୁ ଯାଉଛନ୍ତି 20 ତାରିଖରେ, ଯେଉଁ ପେସେଣ୍ଟମାନଙ୍କୁ ଡାକିବେ ବା ଯେଉଁମାନଙ୍କୁ ଡାକିବେ, ତାର କେଉଁମାନେ ଏଥିରେ ଅଂଶଗ୍ରହଣ କରିବେ, କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ରହିବ, ଉଦ୍ଦେଶ୍ୟ କ'ଣ ରହିବ, ଯେଉଁ ଆପଣ ବାର୍ଷିକ ସମାରୋହଟା କରିବାକୁ ଯାଉଛନ୍ତି?
ଆମେ ଯେଉଁ ଜିନିଷ ବର୍ତ୍ତମାନ ଏଠାରେ ଚର୍ଚ୍ଚା କରୁଛେ କିଛି ସମୟ ଧରି ଯେ ଲୋକଙ୍କ ଭିତରେ ଆୱାରନେସ୍ ବଢ଼ିବା ଦରକାର, ସଚେତନତା ବଢ଼ିବା ଦରକାର, ଲୋକଙ୍କ ମନରେ ଭୟ ଅଛି, ଲୋକମାନେ ଡରୁଛନ୍ତି, କହୁନାହାନ୍ତି, ଏଇସବୁ ଜିନିଷ ଜାଣିବା ପାଇଁ ଆମେ ଉମିଦ ଟିମ୍ ତରଫରୁ ଆମର ଯେଉଁ ଆନୁଆଲ ପ୍ରୋଗ୍ରାମ ଗୋଟେ ଅଲଗା ପ୍ରକାର ଧରଣରେ କରିବା ପାଇଁ ଚେଷ୍ଟା କଲୁ, ଯେଉଁଥିରେ ଆମେ ଆମର ଯେଉଁ ଉପଦେଷ୍ଟା ଡାକ୍ତର ଅଛନ୍ତି ହସ୍ପିଟାଲର ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, ତାଙ୍କର ସହାୟତା ଆମେ ନେଲୁ।
କ୍ଷିତୀଶ ଚନ୍ଦ୍ର ମିଶ୍ର।
ଏଇ ଭିତରେ ଯେ କିଛି ପେସେଣ୍ଟ ଯେଉଁମାନେ ଆମ ଦ୍ୱାରା ଚିକିତ୍ସିତ ହେଉଛନ୍ତି, ତା ବାଦ ଡକ୍ଟରଙ୍କ ଦ୍ୱାରା ଯେଉଁମାନେ 5-6 ବର୍ଷରୁ ଅଧିକା ଧରି କ୍ୟାନ୍ସରରୁ ଚିକିତ୍ସା ହୋଇ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇ ନର୍ମାଲ ଲାଇଫ ଅଛନ୍ତି, ସେଇମାନଙ୍କର ଆମେ ଗୋଟେ ଲିଷ୍ଟ କରି ସେମାନଙ୍କୁ ଡାକି ସମାଜକୁ ଗୋଟେ ମେସେଜ ଦେବା ପାଇଁ ଚେଷ୍ଟା କରୁଛୁ।
ଲାଇଫରେ ଅଛନ୍ତି,
5-6 ବର୍ଷ ମୁଁ ଏଥିପାଇଁ ଆପଣଙ୍କୁ ଏଠି କହୁଛି, ଆମର ଯେତେବେଳେ କ୍ୟାନ୍ସରର ମେଡ଼ିକାଲ ଟ୍ରିଟମେଣ୍ଟ ହୁଏ, ଆମର ଗୋଟେ ପାରାମିଟର ରହେ କ୍ୟାନ୍ସର ଯେ ପେସେଣ୍ଟ 5 ବର୍ଷ ପଛେ ଯେ ଟୁ ଡିଫିକଲ୍ଟ, ଯେଉଁଟା ମେଡ଼ିକାଲି ଗୋଟେ ରହିଆସେ, ଯାହାକୁ ଆମେ ପ୍ରୋଗ୍ନୋସିସ୍ କହୁ, ଗୋଟେ ପେସେଣ୍ଟ ଏଇ ଷ୍ଟେଜରେ ଟ୍ରିଟମେଣ୍ଟ ନେଇ କେତେ ବର୍ଷ ରହିପାରିବ। ଆମେ ସବୁ ପ୍ରାୟ ମୋଷ୍ଟ ଅଫ୍ 99% ପେସେଣ୍ଟ ଯେଉଁମାନେ ଅଛନ୍ତି 5 ବର୍ଷ ଉପରକୁ ଅଛନ୍ତି, ଇଭେନ୍ କି 7 ବର୍ଷ, 8 ବର୍ଷ, 9 ବର୍ଷ ଯିଏ ଡାକ୍ତରଙ୍କ ଦ୍ୱାରା ଉପକୃତ ହୋଇ ଅଛନ୍ତି ସମାଜରେ, ସେମାନେ ଆସିବେ। ବର୍ତ୍ତମାନ ଯେଉଁମାନେ ଟ୍ରିଟମେଣ୍ଟରେ ନାହାନ୍ତି, ଇଭେନ୍ କିଛି ଫଲୋଅପ୍ରେ ବି ନାହାନ୍ତି, ସେମାନେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ କ୍ୟାନ୍ସର ମୁକ୍ତ ହୋଇ ଜୀବନଯାପନ କରୁଛନ୍ତି।
କରୁଛନ୍ତି।
ସେଇଭଳି 50 ଜଣ ପେସେଣ୍ଟକୁ ନେଇ ଆମେ ଏଇ ଗୋଟିଏ ଆକ୍ଟିଭିଟି ଡେ ରଖିଛୁ, ଗୋଟିଏ ଦିନ, ଯେଉଁଦିନ ସେମାନେ ସମାଜକୁ ଜଣେଇବେ ଯେ ଆମେ ବି ଗୋଟେ ନର୍ମାଲ ଲୋକ ଭଳି ହସୁଛୁ, ଗାଉଛୁ।
ଗୋଟେ ବାର୍ତ୍ତା ଗୋଟେ ଦେବାକୁ ଚାହୁଁଛନ୍ତି।
ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁଥିରେ ଆମର ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ମାନେ ଉମିଦ ତରଫରୁ ଚିକିତ୍ସିତ ହେଉଛନ୍ତି, ଡାକ୍ତରଙ୍କ ଦ୍ୱାରା ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେଇ ପେସେଣ୍ଟ ମାନଙ୍କୁ ମଧ୍ୟ ଅଣା ହେଉଛି। ସେମାନେ ଦେଖିବେ, ତାଙ୍କର ଯେଉଁ ଭୟ ରହୁଛି ଆମେ ଟ୍ରିଟମେଣ୍ଟ ହେଇଛୁ କ୍ୟାନ୍ସର ଏଭଳିଆ ଜିନିଷ, ସେମାନେ ଦେଖି ସେମାନେ ବି ଗୋଟେ ଭଲ ଅନୁଭବ ମାନେ ପାଇବେ ଯେ ଯେହେତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରଙ୍ଗ ବାର୍ତ୍ତା ଯିବ ବୋଲି ଆମେ ଅନୁଭବ କରୁଛୁ।
ଅନୁଭବ କରୁଛନ୍ତି ଯେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ ସମାଜକୁ ଯେ କ୍ୟାନ୍ସର ଉପରେ ସଚେତନତା ନେବା ଏବଂ କ୍ୟାନ୍ସର ଯେଉଁ ପୀଡ଼ିତମାନେ ଅଛନ୍ତି ସେମାନଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଦେବା, ଆତ୍ମବିଶ୍ୱାସ ଯୋଗାଇ ଦେବା ଯେ ଆମେ ଟ୍ରିଟମେଣ୍ଟ ମାଧ୍ୟମରେ ସମ୍ପୂର୍ଣ୍ଣ ଭଲ ହୋଇପାରିବା, ଯାହା ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର ତାଙ୍କର କର୍କଟ ରୋଗ ବିଶେଷଜ୍ଞ ଯିଏ କରିକି ଦେଖେଇଛନ୍ତି ଯେ ପେସେଣ୍ଟ ଆଜି ଆଉ ମେଡ଼ିସିନ ଖାଉନି, ସେ କ୍ୟାନ୍ସର ମୁକ୍ତ ହୋଇକି ବୁଲୁଛନ୍ତି, ନର୍ମାଲ ଲାଇଫରେ ବି ଅଛନ୍ତି।
ମୁଁ କହିବାକୁ ଜଷ୍ଟ ଏଥିରେ ଆଡ୍ କରିବା ପାଇଁ ଚାହିଁବି, ଏଥିରେ ସେମାନଙ୍କ ଫ୍ୟାମିଲି, କାହିଁକିନା କ୍ୟାନ୍ସର ଏଇଭଳିଆ ଯେକୌଣସି ରୋଗ ହେଲେ ଫ୍ୟାମିଲି ବର୍ଡନ ଗୋଟିଏ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ।
ଫାଇନାନ୍ସିଆଲ ବର୍ଡନ ବି ଗୋଟେ ରୁହେ।
ବର୍ଡନ, ଫ୍ୟାମିଲି ମେମ୍ବର ମାନେ ବି ଆସୁଛନ୍ତି, ସେମାନେ ବି ଦେଖିବେ। ଯେହେତୁ ମେସେଜଟା ଯେତେ ଜୋର ସ୍ପ୍ରେଡ୍ ହେଇପାରିବ, ଆଉ କେବଳ ଭୁବନେଶ୍ୱର କଟକ ପେସେଣ୍ଟ ନୁହନ୍ତି, ଆପଣ ଦେଖିବେ ଓଡ଼ିଶାର କୋଣ ଅନୁକୋଣରୁ ପେସେଣ୍ଟ, ବାହାରୁ patient ମାନେ ଆସୁଛନ୍ତି।
ଓଡ଼ିଶା ବାହାରୁ ମଧ୍ୟ ପେସେଣ୍ଟ ମାନେ ଆସୁଛନ୍ତି। ଏଠିକି ଆମର ଭୁବନେଶ୍ୱରକୁ ଆସୁଛନ୍ତି, 20 ନଭେମ୍ବରରେ ଆସୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ମୁଁ ଜାଣିବାକୁ ଚାହିଁବି ଯେ ଆମେ ଏଭଳି କାର୍ଯ୍ୟକ୍ରମ ଆଜି କରୁଛେ, ଯେଉଁଠି ଆମ ପେସେଣ୍ଟମାନଙ୍କୁ ଡାକିକି, ସାଧାରଣ ସମାଜର ଲୋକମାନଙ୍କୁ ଡାକିକି, କିଛି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଡାକିକି ଆମର କାର୍ଯ୍ୟକ୍ରମକୁ ଆମେ ସମାଜରେ ଗୋଟେ ବାର୍ତ୍ତା ଭାବରେ ଦେବାକୁ ଚାହୁଁଛେ ଯେ ଆମେ ଅଛୁ ଆପଣଙ୍କ ସହିତ, ଆପଣମାନେ ଭୟଭୀତ ହୁଅନ୍ତୁନି, ଆପଣମାନେ ମାନେ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ ଯେ କି ଆମେ ପଛରେ ଅଛୁ ଆପଣଙ୍କୁ, ବା ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଯାହା ବିଭୂତି କହିଲେ ଯେ କି ଆମେ ଟୋଲ୍ ଫ୍ରି ନମ୍ବର ଉନ୍ମୋଚନ କରିବୁ, ଗୋଟେ ରୋଗୀ ସିଧା ଆମ ସହିତ ଯୋଗାଯୋଗ କରିବ, ଆମେ ତାକୁ ସେବା ଯୋଗାଇବୁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଓଡ଼ିଶାରେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ସବୁ କାମ କରୁଛନ୍ତି, ଏଭଳି ବ୍ୟବସ୍ଥାକୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିବାର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଅଛି, କାରଣ ସାଧାରଣତଃ ଆମେମାନେ କି ସ୍ୱେଚ୍ଛାସେବୀ ସଂଗଠନ କହିଲେ ଲୋକମାନେ ଯେତେ ଜଲ୍ଦି ଆକ୍ସେପ୍ଟ ନ କରିବେ, ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ହୁଏ, ତାକୁ ସାଧାରଣ ଜନତା ବହୁତ ଜଲ୍ଦି ଆକ୍ସେପ୍ଟ କରିଯାଆନ୍ତି। ତେଣୁ କରିକି ଯେତେ ପ୍ରକାର ଆୱାରନେସ୍ କ୍ୟାମ୍ପ ହଉ କି ଲୋକ ଯୋଡ଼ି ହେବେ, ସେତେ ସେମାନଙ୍କ ପାଇଁ ବହୁତ ଭଲ ହେବ। ବାକି ରହିଲା ଉମିଦର ଏଇ ଯେଉଁ କାର୍ଯ୍ୟଟି ବହୁତ ପ୍ରଶଂସନୀୟ, କାରଣ ୟଙ୍ଗ ପିଲାମାନେ ଯେଉଁମାନଙ୍କର କି ଆପଣ କହିଲେ କି ସଫ୍ଟୱେୟାର ଲାଇନ୍ ଆଉ ଏ ଲାଇନ୍ ପୁରା ଟୋଟାଲ ଡିଫରେଣ୍ଟ, ସେମାନେ ବି ମାନେ ସାଧାରଣ ଜନତା ବି ସେଥିରୁ ଶିଖିବା କଥା କି ଏ ପିଲାମାନେ ବି ଏଇଥିରେ ଆସୁଛନ୍ତି। ଯଦି ମଣିଷ ଆମକୁ ଥର ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ତେଣୁ ଏମିତି କିଛି ଗୋଟେ କରିବା ଯେଉଁଟାକି ଆମେ ମାନେ ମଲା ପରେ ଆଟଲିଷ୍ଟ ଲୋକମାନେ କହିବେ କି ହଁ, କିଛି କରିକି ଯାଇଛୁ।
କରିକି ଯାଇଛୁ।
ତ ସେଇ ଜିନିଷଟା ସମାଜ ପାଇଁ କିଛି କରିବା ସମସ୍ତଙ୍କର ଏଇଟା ଦାୟିତ୍ୱ।
ସମାଜ ପାଇଁ କିଛି କରିକି
ଆଉ ରହିଲା 5 ବର୍ଷ, ଯେମିତି ସାର୍ କହିଲେ 5 ବର୍ଷ ଲୋକ ସର୍ଭାଇଭ୍ କରୁଛନ୍ତି, ମୁଁ ମୋର ପର୍ସନାଲ
ନାଇଁ, ସାଧାରଣ ବି ଗୋଟେ ମତ ଅଛି, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ହୁଅନ୍ତି, ସେ ଅପରେସନ୍ ହଉ କି ମେଡ଼ିସିନ କେମୋଥେରାପି ମାଧ୍ୟମରେ ହଉ, ସେ ହାର୍ଡଲି 4-5 ବର୍ଷ ସର୍ଭାଇଭ୍ କରନ୍ତି, 10 ବର୍ଷ ସର୍ଭାଇଭ୍ କରନ୍ତି, ତାପରେ ଡେଥ୍ ହୋଇଯାଏ।
ଆଜ୍ଞା।
କିନ୍ତୁ ଏଠି ଗୋଟେ ବିଚିତ୍ର ଜିନିଷ ଆମେ ଦେଖିବାକୁ ପାଉଛୁ ଯେ କି ଲୋକ ଆଉ ମେଡ଼ିସିନରେ ବି ନାହାନ୍ତି କି ଡକ୍ଟର ସହିତ କନସଲ୍ଟ ବି ନାହାନ୍ତି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ୟାନ୍ସର ମୁକ୍ତ ହୋଇ ବୁଲୁଛନ୍ତି।
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା କଥା କି ଲୋକମାନେ 4-5 ବର୍ଷ ଟ୍ରିଟମେଣ୍ଟ ପରେ ତାଙ୍କର ଡେଥ୍ ହେଇଯାଏ। ମୁଁ ମୋର ପର୍ସନାଲ ମାନେ କଣ୍ଟାକ୍ଟରେ ଲୋକଙ୍କ ସାଙ୍ଗରେ ଦେଖିଛି, 10-15 ବର୍ଷ ଧରିକି ବି ଲୋକମାନେ ବଞ୍ଚିଛନ୍ତି।
ଅଛନ୍ତି।
ସେମାନେ ତାଙ୍କ ମାନେ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ପିଲାପିଲି ଜନ୍ମ କରୁଛନ୍ତି, ସବୁ କିଛି ନର୍ମାଲ ଲୋକଙ୍କ ଭଳିଆ ମେଣ୍ଟେନ୍ କରୁଛନ୍ତି। ସାଧାରଣତଃ ଆମେ ଦେଖୁଛେ ଗୋଟେ ବିପି ହଉ କି ଡାଇବେଟିସ୍, ଆମେ ସେଇଟାକୁ ବି ରେଗୁଲାର ଆମେ ଚେକଅପ୍ରେ ରହୁଛେ। ଆଉ କ୍ୟାନ୍ସର ଯଦି ହେଉଛି, ଆମେ ସେଇଟାକୁ ରେଗୁଲାର ଚେକଅପ୍ରେ ରହିବା।
Checkup।
ଆଉ ହଁ, ଦ୍ୱିତୀୟ କଥା ହେଲା, ଆମେ ଯେମିତି ଗୋଟେ ସାର୍ କହିଲେ କି ଜ୍ୱର ହେଲେ, ଯଦି କଣ୍ଟିନ୍ୟୁଅସ୍ ଗୋଟେ ଜ୍ୱର ରହୁଛି କି କାଶ ରହୁଛି କି ଯେକୌଣସି ଗୋଟେ ଦେହ ଖରାପ ହେଉଛି, ଆମେ ଇମିଡ଼ିଏଟ୍ ମନକୁ ଇଚ୍ଛା, ନିଜ ଇଚ୍ଛାରେ ଔଷଧ ନ ଖାଇ କି ମେଡ଼ିସିନ ଷ୍ଟୋରରେ ଯେମିତି ଜଣେ ଜଣେ ପଚାରିକି ଖାଇଦିଅନ୍ତି, ସେମିତି ନ କରିକି ପ୍ରପର ଡକ୍ଟରଙ୍କ ପାଖକୁ ଯାଇକି ଡିଟେକ୍ଟ କରିକି ମେଡ଼ିସିନ ଗ୍ରହଣ କରିବା କଥା।
ନିହାତି ଆବଶ୍ୟକ। ସମାଜକୁ ଆପଣ କ'ଣ ମେସେଜ ଦେବାକୁ ଚାହାନ୍ତି ରାକେଶ ବାବୁ, ଉମିଦ ଫାଉଣ୍ଡେସନର ତରଫରୁ ଭଲଣ୍ଟିୟର ଭାବରେ ଯେଉଁଭଳି ଭାବରେ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ସମାଜକୁ କ'ଣ ମେସେଜ ଦେବାକୁ ଚାହାନ୍ତି, କ'ଣ ସଚେତନତା ସୃଷ୍ଟି କରିବାକୁ ଚାହାନ୍ତି ଆପଣ?
ଯେଉଁ ମେସେଜ ଆମେ ଏଇ 20 ତାରିଖର ଉମିଦ ଆନୁଆଲ ଫଙ୍କସନ୍ ପ୍ରୋଗ୍ରାମ ଦେବାକୁ ଚାହୁଁଛୁ, ସେଇ ମେସେଜ ହିଁ ମୁଁ ଦେବାକୁ ଚାହିଁବି। କ୍ୟାନ୍ସରରେ ଭୟ କରନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କ ଆଗରେ ଆଜି ଯେଉଁ ମାନେ ଆସିବେ, ମାନେ ହସି ଖେଳି ନର୍ମାଲ ଲାଇଫ୍ ବିତଉଛନ୍ତି। ଆଉ କ୍ୟାନ୍ସରର ଚିକିତ୍ସା ସମ୍ଭବ ଏବଂ କ୍ୟାନ୍ସର ମୁକ୍ତ ଜୀବନ ସମ୍ଭବ। ଉପଯୁକ୍ତ ଷ୍ଟେଜ, ଉପଯୁକ୍ତ ସମୟ ଆଉ ସଚେତନତା ଦ୍ୱାରା ଆମେ ଏହି ରୋଗକୁ ଏଡ଼ାଇ ପାରିବା ଏବଂ ଡରିବାର, ଭୟ କରିବାର ଆବଶ୍ୟକତା ନାହିଁ। ଗୋଟେ ଉମିଦ ଭଲ୍ୟୁଣ୍ଟିୟର ହିସାବରେ ମୁଁ କହିବି ଯେ ଆମେ ଆପଣଙ୍କ ସହିତ ସବୁ ପ୍ରକାର ସହାୟତା କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଯେତେ ଚେଷ୍ଟା କରିବେ, ଲୋକମାନଙ୍କୁ ସଚେତନତା କରନ୍ତୁ, ନିଜେ ସଚେତନତା ହୁଅନ୍ତୁ।
ସଚେତନ ରୁହନ୍ତୁ। ବିଭୂତି, ଯେଉଁ ରହିଲା ଆପଣଙ୍କର କାର୍ଯ୍ୟକ୍ରମ ଉମିଦର, ଯେଉଁଭଳି ଭାବରେ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ଗ୍ରାମ ଅଞ୍ଚଳ ହେଉ, ସହରାଞ୍ଚଳ ହେଉ, ବିଭିନ୍ନ ଯେଉଁ କ୍ୟାମ୍ପ ମଧ୍ୟ ସେ ପକେଇକି ସଚେତନତା ସୃଷ୍ଟି କରୁଛନ୍ତି, ଏହାର ଭବିଷ୍ୟତ ବର୍ତ୍ତମାନ କ'ଣ ଦେଖୁଛନ୍ତି? ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? କିଭଳି ଭାବରେ ଏଇ କ୍ୟାନ୍ସରର ଯେଉଁ ଭୟ, ଯେଉଁ ଆତଙ୍କ ରହିଛି ମଣିଷ ମନ ଭିତରେ, ତାକୁ ଦୂରୀଭୂତ କରିବା ପାଇଁ କ'ଣ ପ୍ରଚେଷ୍ଟା ବା କ'ଣ ଚେଷ୍ଟା ଉମିଦ ତରଫରୁ ଆପଣଙ୍କର କାର୍ଯ୍ୟକ୍ରମ କରିବେ?
ଦେଖନ୍ତୁ, ମୁଖ୍ୟତଃ ଆପଣଙ୍କୁ ଯାହା କହି ଆସୁଛି ମୁଁ, ଆୱାରନେସ୍ କ୍ରିଏଟ୍ କରିବା। ଆମର ଆଗାମୀ 5 ବର୍ଷ ଭିତରେ ଆମେ ଲକ୍ଷ୍ୟ ରଖିଛୁ ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଉମିଦର ଭଲେଣ୍ଟିୟର ଥିବ, ଯେ କି କ୍ୟାନ୍ସରରେ ଲିଟରେଟ୍ ଥିବ ଆଉ ସିଏ ସେଠି ଯାଇ ତା ଗାଁରେ ଲୋକଙ୍କୁ ଲିଟରେଟ୍ କରାଇବ। ଯଦି ଆମେ ଗୋଟେ educate society, cancer literate society ଯଦି ଆମେ କ୍ରିଏଟ୍ କରିଦେଲେ, ତାହେଲେ ମୁଁ ଭାବୁଛି ଏ ଦୁରାରୋଗରୁ ମୁକ୍ତି ମିଳିଯିବ।
ବହୁତ ସୁନ୍ଦର କଥାଟି। କିଭଳି କରିବେ ତାକୁ, କ'ଣ ତାର ବ୍ଲୁ ପ୍ରିଣ୍ଟ କେମିତି ତିଆରି କରିଛନ୍ତି ବା କେମିତି ତାକୁ କରିବା ପାଇଁ ପ୍ରୟାସ କରିବେ ବୋଲି ଭାବୁଛନ୍ତି?
ଆମର ଯାହା ପ୍ଲାନ୍ ଅଛି, ଆଗାମୀ 5 ବର୍ଷ ଭିତରେ ପ୍ରତି ପଞ୍ଚାୟତ ଲେବୁଲରେ ଆମେ ଭଲେଣ୍ଟିୟର ବାଛିବୁ। ଭଲେଣ୍ଟିୟରମାନଙ୍କୁ ଆମେ ଯାଇ ସେଠି କ୍ୟାମ୍ପ କରିବୁ, ତାକୁ ଲିଟରେଟ୍ କରିବୁ। ଫାଷ୍ଟ ଆମେ ଭଲେଣ୍ଟିୟରକୁ ଲିଟରେଟ୍ କରିବୁ।
ମାନେ ପ୍ରଥମେ ଆପଣ ଆମ ଓଡ଼ିଶାର ପ୍ରତି ପଞ୍ଚାୟତରେ ଭଲେଣ୍ଟିୟର ରିକ୍ରୁଟମେଣ୍ଟ କରିବେ?
ହଁ।
ତାଙ୍କୁ ଟ୍ରେନିଂ ଦେବେ?
କରେକ୍ଟ।
ତାଙ୍କୁ ଟ୍ରେନିଂ ଦେଇକି ତାଙ୍କୁ କ୍ୟାନ୍ସର ଉପରେ କେମିତି କ'ଣ ହେବ ଲିଟରେଟ୍ ଦେବେ।
Literate କରିବୁ। ଆଜ୍ଞା।
ଏଇ ଯେଉଁ ଆଉ ଗୋଟେ ଜିନିଷ ବି ହେଉଛି, ଦେଖାଯାଏ ଯେ ଡକ୍ଟରମାନେ, ଯେଉଁମାନେ ଗ୍ରାମାଞ୍ଚଳର ଡକ୍ଟରମାନେ ରହିଲେ, ଡକ୍ଟରମାନେ ମଧ୍ୟ କିଛି ଦେଖିବେ ସେମାନଙ୍କ ପାଖରେ ବି କ୍ୟାନ୍ସର ହଉ, ରୋଗ ହଉ କି କୌଣସି କ୍ରିଟିକାଲ ଡିଜିଜ୍ ଉପରେ ସେମାନଙ୍କ ପାଖରେ ବି ଟିକେ କମ୍ ଅଭିଜ୍ଞତା ଥାଏ। ତାଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ନା, ମୁଁ ଏଇ ମେସେଜ ଦେବି ଆପଣଙ୍କ ମାଧ୍ୟମରେ ଯେ ଯଦି ଗୋଟେ ଲୋକ କଣ୍ଟିନ୍ୟୁଅସଲି ଗୋଟେ ରୋଗ ପାଇଁ ଆସୁଛି, ଆପଣ ସେଠି ତାକୁ ନର୍ମାଲ ମେଡ଼ିସିନ ବା ଯେମିତି କହିଲି ପେନ୍ କିଲର ଦେଇ ଟ୍ରିଟମେଣ୍ଟ କରାନ୍ତୁ ନାହିଁ। ତାକୁ ରେଫର କରିଦିଅନ୍ତୁ ଉପରସ୍ଥ ବିଭାଗକୁ।
ବିଭାଗ।
ଆପଣ ସପୋଜ ଆପଣଙ୍କର ନର୍ମାଲ ଯଦି ଥ୍ରୋଟ୍ ରିଲେଟେଡ୍ ହେଲା, ଆପଣ ଯାଆନ୍ତୁ ଥ୍ରୋଟ୍ରେ ଦେଖାନ୍ତୁ କି ସେ ତାର କ୍ୟାନ୍ସର ଡିପାର୍ଟମେଣ୍ଟରେ ଦେଖାନ୍ତୁ, ଯଦି ରୋଗଟା କଣ୍ଟିନ୍ୟୁ କରୁଛି।
ଦେଖାନ୍ତୁ। ତେବେ ଏଇ ଯେଉଁ ପଞ୍ଚାୟତକୁ ନେଇ ଏଡ଼େ ବଡ଼ ଯେଉଁ ସ୍ୱପ୍ନ ଆପଣ ଭାବିଛନ୍ତି, ଆକୁ କିଭଳି ଆପଣ ସମ୍ଭବ କରିପାରିବେ? କାରଣ ଯେହେତୁ ଆପଣମାନେ ସମସ୍ତେ IT ବିଭାଗରେ ଅଛନ୍ତି, ଦେଶ ବିଦେଶରେ ଅଛନ୍ତି, ବାହାରେ ଅଛନ୍ତି, ତେଣୁକରି ଆକୁ କିଭଳି ଭାବରେ ଆପଣ ଆର ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଯେ ଆମେ ସଫଳତା ଲାଭ କରିପାରିବୁ ଓଡ଼ିଶାରେ?
ଦେଖନ୍ତୁ, ଇଚ୍ଛା ଶକ୍ତି ଯଦି ଅଛି, ତାକୁ କେହି ରୋକିପାରିବେନି। ଆମେ ସଂକଳ୍ପବଦ୍ଧ। ଆମ ଉମିଦରେ ଯୋଉ ଟିମ୍ ମେମ୍ବର୍ସ ଅଛନ୍ତି, ତାଙ୍କର ମନୋଭାବ ସମସ୍ତଙ୍କର ଏକ ପ୍ରକାରର ଯେ ଆମେ ସମାଜ ପାଇଁ କିଛି କରିବା ନିସ୍ୱାର୍ଥ ଭାବରେ।
ଯୋଉ
କିଛି କୌଣସି ସ୍ୱାର୍ଥ ନ ରଖି ସମାଜ ପାଇଁ କିଛି କରିବା। ତେଣୁକରି ଯେହେତୁ ଆମେ ଦୃଢ଼ ସଂକଳ୍ପବଦ୍ଧ, ଆମେ ନିଶ୍ଚିତ ଆମର ମାଇଲଷ୍ଟୋନକୁ
ଆଚିଭମେଣ୍ଟ କରିପାରିବେ ବୋଲି ଭାବିଛନ୍ତି। ଲୋରା, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଉମିଦେର ଟିମ୍ ଚିନ୍ତାଧାରା ରଖିଛନ୍ତି ଯେ ଆମେ ଏ ଆଚିଭମେଣ୍ଟ କରିପାରିବୁ, ଏଭଳି ଯୁବଶକ୍ତିଙ୍କୁ, ତାଙ୍କର କାର୍ଯ୍ୟଧାରାକୁ କ'ଣ ପ୍ରୋତ୍ସାହନ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଉମିଦର ମୁଁ କହୁଛି, ମୁଁ ଦେଢ଼ ବର୍ଷ ହେଲା ତାଙ୍କ ସାଙ୍ଗରେ ଅଛି। ମୁଁ ମାନେ ଦେଖେ ସବୁବେଳେ ସେମାନେ ବେଶୀ ଟାର୍ଗେଟ୍ କରନ୍ତି ଇଣ୍ଟେରିୟରକୁ।
ଇଣ୍ଟେରିୟର।
ହଁ, ପ୍ରାୟ ଦେଖିବ ଇଣ୍ଟେରିୟରରେ ସେମାନେ କିଛି ନା କିଛି ସେମାନେ ତାଙ୍କର ଆୱାରନେସ୍ ଚଲେଇଥିବେ।
Activities,
ଆଉ ସେ ଯେମିତି କହିଲେ କି ସେମାନେ ସଂକଳ୍ପବଦ୍ଧ, ତେଣୁ ଯିଏ ସଂକଳ୍ପବଦ୍ଧ ହେଲେ ତାଙ୍କୁ ପ୍ରୋତ୍ସାହନ ଆମେ ଆଉ କ'ଣ ଦେବୁ? ସେମାନେ ଅଲରେଡ଼ି ପ୍ରମିସ୍ଡ କି ଆମେ ଏଇଟା କରିବୁ। ତ ଆମମାନଙ୍କର ସବୁବେଳେ ସହଯୋଗ ରହିବ। ଯେତେବେଳେ ବି ପ୍ରାୟ ତାଙ୍କର ବ୍ଲଡ଼ ଦରକାର ପଡ଼େ କି କ'ଣ, ସେମାନେ କୁହନ୍ତି, ଆମେ ତାକୁ ଗ୍ରୁପରେ ଦେଉ। ଆମେ ଗୋଟେ ଏବେ ଗ୍ରୁପ୍ କ୍ରିଏଟ୍ କରିଦେଇଛୁ ଯେ ଖାଲି ମାନେ ଯାହାର ବ୍ଲଡ଼ ଦରକାର ପଡ଼ିଲା, ଇମିଡ଼ିଏଟ୍ ଯଦି ଆମେ ତାଙ୍କୁ ମେସେଜ ଦେଉଛୁ, ପିଲାମାନେ ଆସି ଦେଉଛନ୍ତି ବ୍ଲଡ଼। ହଁ, ଗୋଟେ କଥା ଅଛି କି ନେଗେଟିଭ୍ ବ୍ଲଡ଼ ବହୁତ ରେୟାର ହେଇଯାଉଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ହଠାତ୍ ଯେତେବେଳେ ଗୋଟେ ପେସେଣ୍ଟର ପ୍ଲେଟଲେଟ୍ କମିଯାଉଛି, ତାକୁ ବ୍ଲଡ଼ ଦରକାର ପଡ଼ୁଛି, ତ ଟିକେ ନେଗେଟିଭ୍ ବ୍ଲଡ଼ର ଟିକେ ସ୍କାରସିଟି ରହୁଛି। ତ ସେଇଥିପାଇଁ ଲୋକ ଯେତେ ନିଜକୁ ଯୋଡ଼ି ହେବେ, ମୁଁ ସବୁବେଳେ କହୁଛି, ତାହେଲେ ସବୁ ଜିନିଷ ଗୋଟେ ସହଜ ହେଇଯିବ।
ସମାଧାନ କି ଯୋଡ଼ି ହେବାଟା କିଭଳି ଭାବୁଛନ୍ତି?
ନିହାତି। ଦେଖନ୍ତୁ, ଆପଣମାନେ ଯେମିତି ଗୋଟେ ଯୁବ ସମାଜ, ଏମାନେ ସବୁ ଗୋଟେ ଗ୍ରୁପର ଯେମିତି ସେମାନେ ଗୋଟେ ଆରମ୍ଭ କରିଛନ୍ତି କାମ, ସେମିତି ସାଧାରଣ ସବୁ ଯୁବ ସମାଜ ଯଦି କାମ କରିବାକୁ ଚାହିଁବେ, ତାହେଲେ ବ୍ଲଡର କିଛି ମାନେ ଅଭାବ ରହିବ।
କ'ଣ ଯୋଡ଼ି ହେବା? ଅଭାବ ରହିବ। ତେବେ ଆପଣ ଯେଉଁଟା ଭାବୁଛନ୍ତି, ବହୁତ ସୁନ୍ଦର କଥାଟେ କହିଲେ, ସମସ୍ତେ ସମସ୍ତଙ୍କ ସହିତ ଯୋଡ଼ି ହେବା ଦରକାର। ଜି ବିଭୂତି, କ'ଣ କହିବାକୁ ଚାହାନ୍ତି?
ହଁ, ଆପଣ ଯୋଉ କୁହନ୍ତି ଯୋଡ଼ି ହେବା, ଆଜିକାଲି ଦୁନିଆ ବହୁତ ଆଗକୁ ପଳେଇଲାଣି। IT ଏତେ ଆଗକୁ ଯାଇଛି, ଯୋଡ଼ି ହେବାଟା ଆମେ ଏଇଠି ବସି ଆମେରିକାର ଗୋଟେ ଲୋକ ସହିତ ଇନଷ୍ଟାଣ୍ଟଲି କଥା ହେଇପାରୁଛେ, ଇନଷ୍ଟାଣ୍ଟଲି ଗୋଟେ ମେସେଜ ଦେଇପାରୁଛେ। ଆମେ ଯଦି ଯୋଡ଼ି ହେବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଥ୍ରୋରେ, ଲାଇକ୍ ସୋସିଆଲ ମିଡ଼ିଆ ଥ୍ରୋରେ, ତାହେଲେ ପରସ୍ପରକୁ ଗୋଟେ ଗୋଟେ ୱାର୍ଲଡ ଆମେ ଗୋଟେ ୱାନ୍ ସେକେଣ୍ଡରେ ଘୁରି ଆସିପାରିବା।
ବୁଲି ଆସିପାରିବା।
ତେଣୁକରି ଯୋଡ଼ି ହେବାଟା ଗୋଟେ କିଛି ବଡ଼ କଥା ନୁହେଁ, ଖାଲି ମନୋବୃତ୍ତି ଦରକାର ଆମର।
ମନୋବୃତ୍ତି ଦରକାର। ରାକେଶ ବାବୁ, ଆପଣ କ'ଣ କହିବେ ଯେ ଆମେ ଆଗକୁ ବଢ଼ିବାକୁ ହେଲେ ଗୋଟେ ମନୋବୃତ୍ତି ଦରକାର, ନିଜ ଉପରେ ଆତ୍ମବିଶ୍ୱାସ ଥିବା ଦରକାର ଏବଂ ଯେଉଁ ସଂକଳ୍ପ ନେଇକି ବର୍ତ୍ତମାନ ଆପଣଙ୍କ ଟିମ୍ କାମ କରୁଛନ୍ତି, ଆକୁ ସଫଳତାର ପହଞ୍ଚାଇବାକୁ ଆମକୁ କ'ଣ କରିବାକୁ ପଡ଼ିବ ଏବଂ କ'ଣ ଆପଣ ଆର ରୂପରେଖା ଉପରେ ଚିନ୍ତାଧାରା କରିଛନ୍ତି?
ଆମେ ଚେଷ୍ଟା କରୁଛୁ ଯେ ଆମର ଯେଉଁ ସଂଖ୍ୟା ଅଛି ତାକୁ କେମିତି କେମିତି ବୃଦ୍ଧି କରିବୁ। ଯେଉଁମାନେ ଆଉ ଖୁସିର ବିଷୟ ଯେ ବର୍ତ୍ତମାନ ଭଲେଣ୍ଟିୟର ସଂଖ୍ୟା ବି ଆମ ପାଖରେ ବଢ଼ି ବଢ଼ି ଯାଉଛନ୍ତି। ଯେମିତି ବିଭୂତି ଆଗରୁ କହିସାରିଛନ୍ତି ଯେ ବର୍ତ୍ତମାନ ଏପରିକି ଆମ ଘରେ ଭାରତ ବାହାରୁ ମଧ୍ୟ ଆମର ଭଲେଣ୍ଟିୟର ମାନେ ଅଛନ୍ତି। ତାପରେ ସେକେଣ୍ଡ ଷ୍ଟେଜ୍ ରହିବ ଯେ କେତେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଆମେ ରିଚ୍ କରିପାରିବୁ, ତା ପାଇଁ ଆମେ ସବୁବେଳେ ୱାର୍କଆଉଟ୍ କରୁଛୁ। ଯେମିତି ସେ କହିଲେ, ଏଇଟା ତାର ଗୋଟେ ପାର୍ଟ ଯେ ପ୍ରତି ପଞ୍ଚାୟତରେ, ପ୍ରତି ଜାଗାରେ ଆମର ଜଣେ କ୍ୟାନ୍ସର ଲିଟରେଟ୍ ଭଲେଣ୍ଟିୟର ରହିବ, ଯିଏକି ନିଜେ ଜାଣିଥିବ ଯେ ଗୋଟେ ପେସେଣ୍ଟ ପାଇଲେ ତାକୁ କ'ଣ କରିବାକୁ ପଡ଼ିବ। ଏହାଦ୍ୱାରା କରାଯିବ ଲୋକମାନଙ୍କୁ ସଚେତନତା କରାଯିବା ପାଇଁ ବିଭିନ୍ନ ବର୍ତ୍ତମାନ କରାଯାଉଛି କାର୍ଯ୍ୟକ୍ରମ ଏବଂ ଆଗକୁ ମଧ୍ୟ କରାଯିବ। ଆପଣ ମଝିରେ କହିଲେ ଡକ୍ଟରମାନେ, ମାନେ ରୁରାଲ ଡକ୍ଟରମାନଙ୍କ ପାଇଁ, ସେମାନଙ୍କୁ ମଧ୍ୟ ଆମେ ଡକ୍ଟରଙ୍କୁ ନେଇକି ଏଠୁ କାର୍ଯ୍ୟକ୍ରମ କରୁଛୁ, ସେମାନଙ୍କର ମିଟିଂ ହେଉଛି। ଏ ପ୍ରଚେଷ୍ଟା ସବୁ ଜାରି ରହିବ, ଆମେ ଆଗକୁ କରିବୁ ବି ନିଶ୍ଚିତ।
ନିଶ୍ଚିନ୍ତ ଭାବରେ, ନିଶ୍ଚୟ ଭାବରେ। ମୁଁ ଶେଷ ପ୍ରତିକ୍ରିୟା ନେବି ବିଭୂତି ଆପଣଙ୍କଠାରୁ ଯେ ଏଇ 2016 ଯେଉଁ କନଗ୍ରେଗେସନ୍ କରୁଛନ୍ତି ଆପଣ ଭୁବନେଶ୍ୱରରେ, ତାର ଯେଉଁ ବାର୍ତ୍ତା ଆପଣ ରଖୁଛନ୍ତି, ବହୁତ ସୁନ୍ଦର ଜିନିଷ ରଖୁଛନ୍ତି, ଭଲ ଚିନ୍ତାଧାରା ରଖୁଛନ୍ତି। ଆର ସଫଳତାର ଯେଉଁ ଶ୍ରେୟ ଆପଣ କାହାକୁ ଦେବାକୁ ଚାହାନ୍ତି, ଯେତିକି ଦିନ ଆପଣ କାମ କଲେ?
ଏଥିରେ ମୁଁ ସମସ୍ତ ଉମିଦର ଭଲେଣ୍ଟିୟର ମାନଙ୍କୁ, ଯିଏ ଏଇଠାରେ ରହି, ଭୁବନେଶ୍ୱରରେ ରହି ଆଉ ବିଦେଶରେ ରହି ୟାର ବ୍ୟାକଏଣ୍ଡରେ କାମ କରି ଆଜି ଆମକୁ ଏତେ ବାଟରେ ପହଞ୍ଚାଇଛନ୍ତି, ସେମାନଙ୍କୁ ମୁଁ ହିଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ରାକେଶ, ଆପଣ କାହାକୁ କ'ଣ କେମିତି ଦେଖୁଛନ୍ତି? ଫୋର୍ଥ କନଗ୍ରେଗେସନ୍ ଆପଣ ଯାଉଛନ୍ତି କରିବା ପାଇଁ, ଏଇ ଯେଉଁ ପୋଜିସନରେ ପହଞ୍ଚିବାକୁ ଚତୁର୍ଥ ପାହାଚରେ ସଫଳତାର ଶ୍ରେୟ?
ମୁଁ ଆଗରୁ ବି କହିଛି, ଏଇଟା ଗୋଟେ ଟିମ୍ ୱାର୍କ, ସମସ୍ତଙ୍କର କିଛି ନା କିଛି ରେସ୍ପନ୍ସିବିଲିଟି ଅଛି। ଗୋଟେ ଟିମ୍ ଫାଉଣ୍ଡ କଲେ, ଗୋଟେ ଟିମ୍ ଫର୍ମ ହେଲା, ସମସ୍ତେ ମିଶି କାମ କଲେ, କାହାର କ'ଣ ପାର୍ଟ, ସମସ୍ତେ ମିଶିକି ଆଗେଇବା। ଆଉ ଗୋଟିଏ ଜିନିଷ ମୁଁ ଏଠି ଅନୁରୋଧ କରିବି ଯେ 20 ତାରିଖ ଆମର ପ୍ରୋଗ୍ରାମ ହେଉଛି, ସେଠି ବି ଯିଏ ବି ଚାହିଁବେ ବହୁ ସଂଖ୍ୟାରେ ଯୋଗଦାନ ଦେବେ, ଦେଖିବେ କ୍ୟାନ୍ସରରୁ ମୁକ୍ତ ହୋଇ ପେସେଣ୍ଟ ମାନେ କେମିତି ସରଳ ଭାବରେ ଜୀବନଯାପନ କରୁଛନ୍ତି। ସେମାନଙ୍କୁ ବି ଉତ୍ସାହିତ କରନ୍ତୁ, ଆପଣମାନେ ବି ଜାଣନ୍ତୁ, ଯାହାଦ୍ୱାରା କି ମେସେଜ ଆହୁରି ଅଧିକା ସ୍ପ୍ରେଡ୍ ହେଇପାରିବ।
ହେଇପାରିବ। ଲୋରା, ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି। ଯେଉଁଭଳି ଭାବରେ ଆଜିର ଯୁବଗୋଷ୍ଠୀ ବା ଆପଣଙ୍କ ଭଳି ଯୁବ ପ୍ରତିଭାମାନେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଏଥିରେ ଅନ୍ୟ ଯୁବକମାନେ ପ୍ରୋତ୍ସାହିତ ହେବା ଜରୁରୀ ନା ନାହିଁ?
ବିନା ଯୁବ ସମାଜ ଯେତେବେଳେ ନ ଆଗେଇବ, କୌଣସି ଜିନିଷ କେବେ ସକ୍ସେସ୍ ହେବା ବହୁତ କଷ୍ଟ।
ବହୁତ କଷ୍ଟ।
ତେଣୁ ଯେଉଁ ଆମର ଅଛି ଏକତା ହିଁ ବଳ, ଆମେ ସେମିତି ଏକଜୁଟ ହେଇକି କାମ କରିବା ଯଦି, ସବୁ ଜିନିଷ ବହୁତ ସହଜ ଆମ ପାଇଁ ହେଇଯିବ। ଆଉ ଉମିଦେ ଟିମ୍ର ତାଙ୍କର ମୁଁ ଶ୍ରେୟ ତ ଉମିଦେ ପୁରା ଟିମ୍କୁ ଦେବି। ସେମାନେ ପୁରା ଲାଗିଛନ୍ତି ଦିନ ରାତି, ଯଦି ଯେତିକି ସମୟ ସେମାନେ ଅଫିସରେ ମାନେ ଯାଇକି ପୁଣି ଆସିକି ଲୋକଙ୍କ କାମରେ ଲାଗୁଛନ୍ତି, ତ ତାଙ୍କ ମାନେ ବହୁତ ପ୍ରଶଂସନୀୟ ତାଙ୍କ କାର୍ଯ୍ୟ।
କାର୍ଯ୍ୟକ୍ରମ ନିଶ୍ଚିନ୍ତ ରୂପରେ ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା, ଯେଉଁ ପ୍ରୋତ୍ସାହନ ଭିତରେ ନିଜ ନିଜ ଭିତରେ ଏକତା ସୃଷ୍ଟି କରି ଆଜି ଗୋଟେ ସମାଜରେ ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ ଭାବରେ ରହି କ୍ୟାନ୍ସର ଭଳି ଗୋଟେ ଭୟଙ୍କର ରୋଗକୁ ସେମାନେ ଆଜି ଯେଉଁଭଳି ଭାବରେ ଲଢ଼ୁଛନ୍ତି, ଡ୍ୟାଟ୍ ଟୁ ଫାଇଟ୍ କ୍ୟାନ୍ସର ନିଶ୍ଚିନ୍ତ ରୂପରେ ସଫଳ ହେବ, ଏଇଟା ବି ଆମର ଆଶା ଓ ବିଶ୍ୱାସ। ଏବଂ ଆଉ ଯେଉଁ ଉପଦେଷ୍ଟା ଆଜି ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ରଙ୍କର ତତ୍ତ୍ୱାବଧାନରେ ହେଉ, ନିର୍ଦ୍ଦେଶରେ ହେଉ କି ପରାମର୍ଶରେ ହେଉ, ଯେଉଁଭଳି ଭାବରେ ଉମିଦେ ତା'ର ବିଭିନ୍ନ କାର୍ଯ୍ୟକ୍ରମ ସବୁ କରୁଛି, ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ, ଏଭଳି କାର୍ଯ୍ୟକ୍ରମକୁ ସରକାରଙ୍କ ତରଫରୁ ମଧ୍ୟ ଏମାନଙ୍କୁ ପ୍ରୋତ୍ସାହନ ମିଳିବା ନିତ୍ୟାନ୍ତ ଆବଶ୍ୟକ। ଆଜିର କାର୍ଯ୍ୟକ୍ରମ ଆମ ସହିତ ଥିବାରୁ ଉମିଦେ ଫାଉଣ୍ଡେସନ ଭଲେଣ୍ଟିୟର ବିଭୂତି ଭୂଷଣ ସ୍ୱାଇଁ, ଆମର ରାକେଶ କୁମାର ଖେଡ଼ଙ୍ଗା ଏବଂ ସ୍ୱେଚ୍ଛାସେବୀ ଲୋରା ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଏଠି ରଖିବା। ନମସ୍କାର।